ମାନେ ନାଗା ସନ୍ନ୍ୟାସୀମାନଙ୍କୁ ତମମାନେ ଉପହାସ କରୁଛ। ମୋହନ ମାଝୀ କହିବାକୁ ଗଲେ ମନମୋହନ ସିଂ ପରେ ମୋହନ ଚରଣ ମାଝୀ ହେଉଛନ୍ତି ସେକେଣ୍ଡ ରିମୋଟ। ଏସବୁ ମିଶନାରୀ ସଂସ୍ଥା ମାନେ ଏସବୁ ପପୁଲାର ଲୋକେସନରେ ଜାଗା କେମିତି ପାଇଲେ? ଯେଉଁଠି ଜଣେ ସାଧୁ ହାତ ଟେକିକି ରହିଛନ୍ତି, ତାଙ୍କ ଆଙ୍ଗୁଠି ବଙ୍କା ହେଇଗଲାଣି, ନଖ ଲମ୍ବା ହେଇଗଲାଣି, ତାଙ୍କୁ ପ୍ରଶ୍ନ କରାହେଉଛି ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ।
ମଧ୍ୟ ପ୍ରଶ୍ନ
ଯେତେବେଳେ ଏମାନଙ୍କ ହାତରେ ବାଇବେଲ ଥିଲା, ସେମାନଙ୍କ ହାତରେ ଜମି ଥିଲା। ଆଜି ଆଫ୍ରିକାର ଲୋକଙ୍କ ହାତରେ ବାଇବେଲ ଅଛି ଆଉ ସେ ଜମିର ମାଲିକ ଖ୍ରୀଷ୍ଟିଆନ। ମମ୍ କହିଲେ ହେଉଛି ମଢ଼ ପେଡ଼ି, ଡାଡ୍ କହିଲେ ହେଉଛି ମୃତଦେହ। ରାମଙ୍କର ଭକ୍ତି କରିବା ପାଇଁ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ନାହିଁ। ଏମିତି ବି ଲୋକ ଅଛନ୍ତି, ବିଜୁ ଜନତା ଦଳରେ ମଧ୍ୟ ଜୟ ଶ୍ରୀରାମ କହିବା ଲୋକ ଅଛନ୍ତି, କଂଗ୍ରେସ ଭିତରେ ମଧ୍ୟ ଜୟ ଶ୍ରୀରାମ କହିବା ଲୋକ ଅଛନ୍ତି। ଯେଉଁମାନେ ବି ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି, ସେମାନେ ଜଗନ୍ନାଥଙ୍କୁ ମାନିବା ଦରକାର। କିନ୍ତୁ ଟାବଲେଟର କାମ ହେଉଛି ସେ ତ ଜ୍ୱର ଭଲ କରିବ, ଆପଣ ଜୟ ଯୀଶୁ କୁହନ୍ତୁ ନ କୁହନ୍ତୁ।
ଆପଣ ଯେତେବେଳେ ଆପଣଙ୍କ ନିଜ ହାତରେ ନିଜର ବାପା ମା, ନିଜର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେଉଥିଲେ, ସେତେବେଳେ ଆପଣ ମନକୁ ଟିକେ ବି ଆସିଲାନି କି ମୋତେ ଯେଉଁ ବାପା ମା ଜନ୍ମ କରିଛନ୍ତି, ଏଇ ପିଲା ବୟସରେ ମୁଁ ସେମାନଙ୍କୁ ପିଣ୍ଡ ଦେଉଛି ବୋଲି?
ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସ ସୁଦତ୍ତ ସୁଖ ବାମଦେବ ଅବଧୂତ ମାର୍ଗ ଯୁଗାନ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣ ଶଙ୍କର। त्याग में जितना परम आनंद है, वो भोग में नहीं है। The action speaks louder than voice.
ନମସ୍ତେ, ଜୟ_ଜଗନ୍ନାଥ, ଜୟ ଶ୍ରୀରାମ। ଆପଣ ଆମର ପ୍ରଥମ ପଡ଼କାଷ୍ଟକୁ ଏତେ ଭଲ ପାଇବା ଦେଲେ ଯେ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ସହଯୋଗ ପାଇଁ ଆମ ସୋସିଆଲ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଆମର ପଡ଼କାଷ୍ଟରେ ଆମେ ଏମିତି ଜଣେ ଅତିଥି ବୋଲି ଡାକିଛୁ, ଯାହାକୁ ଆପଣମାନେ ଆଗରୁ ଜାଣିଛନ୍ତି ତ ସତ, କିନ୍ତୁ ପ୍ରାୟତଃ ଆଜି ଆପଣମାନେ ତାକୁ ନ ଚିହ୍ନି ପାରନ୍ତି। ସେମିତି ଜଣେ ଅତିଥି ଆଜି ଆପଣଙ୍କ ଗହଣରେ ଅଛନ୍ତି। ଆମର ଏ ପଡ଼କାଷ୍ଟ ସେଟଅପ୍ ଆମ ସହ ଅଛନ୍ତି ରାଜ ରାଜେଶ୍ୱର ନାଗା ବାବା, ପ୍ରୟାଗରାଜରୁ ଅବଧୂତ ଉପାଧି ପାଇଥିବା ଆମ ସମସ୍ତଙ୍କର ପ୍ରିୟ ପୁରୀ ବୈଷ୍ଣବ ପୁରୀ ଗୁରୁଜୀ। ଓಂ ନମୋ ନାରାୟଣ, ହର ହର ମହାଦେବ।
ଓମ୍ ନମୋ ନାରାୟଣ, ହର ହର
ଆପଣଙ୍କୁ ଆମର ପଡ଼କାଷ୍ଟର ମୋର ଇଚ୍ଛା ଥିଲା କି ପ୍ରଥମ ଅତିଥି ବୋଲି କରିବି ବୋଲି, କିନ୍ତୁ ଆପଣ ଯେହେତୁ ପ୍ରୟାଗରାଜ ପଳେଇଥିଲେ, ସୌଭାଗ୍ୟବଶତଃ ଆଜି ଆପଣ ଆମର ଦ୍ୱିତୀୟ ଅତିଥି ହେଇଛନ୍ତି। ଆଉ ସେଥିପାଇଁ ଆପଣଙ୍କ ଆଶୀର୍ବାଦ କାମନା କରିବି ଆମର ଏ ଛୋଟ ଜର୍ଣ୍ଣିକୁ। ଆଉ ଆମର ଯେଉଁ ପ୍ରୟାସ ଅଛି ଓଡ଼ିଶାବାସୀଙ୍କ ପାଇଁ, ଆମେ କିଛି କିଛି ନୂଆ ଅତିଥିମାନଙ୍କୁ ଏଇ ମଞ୍ଚକୁ ଡାକୁଛୁ ଆଉ ବହୁତ କିଛି ତାଙ୍କର ଜୀବନଶୈଳୀ ଆଉ ସମାଜରେ ଘଟୁଥିବା ଘଟଣା ଅଘଟଣାକୁ ନେଇକି ଆମେ କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଆପଣ ଆମର ଅତିଥି ହେଇଥିବାରୁ ଆପଣଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଯଶସ୍ୱୀବାନ ଭବ, ସୋସିଆଲ ଟକ୍ ଜୟ ହୋ, ସୋସିଆଲ ଟକ୍ ଦିଗ୍ବିଜୟୀ ଭବ।
ପ୍ରଥମେ ଗୁରୁଜୀ, ଆମର ଆଜି କ୍ୱେଶ୍ଚେନ୍ ଯାହା ମୋ ମନରେ ବହୁତ କିଛି ଅଛି, ଯେହେତୁ ଆପଣ 144 ବର୍ଷର ପରେ ଘଟିଥିବା କୁମ୍ଭ ମେଳାରୁ ଆସିଛନ୍ତି, ଆଉ ମୋର ସୌଭାଗ୍ୟ ଏବେ ଯାଏଁ ହେଇନି, ମୁଁ ଯାଇନି, କିନ୍ତୁ ନିଶ୍ଚୟ ଯିବି, ବୁଡ଼ ପକେଇକି ଆସିବି। ଆପଣଙ୍କର ଅନୁଭୂତି କେମିତି ଥିଲା ଏ ପ୍ରୟାଗରାଜର କୁମ୍ଭ ମେଳାକୁ ନେଇକି?
ଏଇଥର ଯେଉଁ ମହାକୁମ୍ଭ ମେଳା, କୁମ୍ଭ ମେଳା କହିଲେ ଭୁଲ ହେଇଯିବ, ଆକୁ ମହାକୁମ୍ଭ ମେଳା ବୋଲି କୁହାଯାଏ। କାରଣ ପ୍ରତ୍ୟେକ 12 ବର୍ଷ ଅନ୍ତରାଳରେ କୁମ୍ଭ ମେଳା ହୋଇଥାଏ। ଯେତେବେଳେ 12 ଥର ସମ୍ପୂର୍ଣ୍ଣ ହୋଇଯାଏ, ତାକୁ ମହାକୁମ୍ଭ ମେଳା 144 ବର୍ଷରେ ଥରେ ପଡ଼େ। ଆଉ ଆମର ସମସ୍ତ ଭକ୍ତମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହେଁ, ତୋତାପୁରୀ ମହାରାଜ ଯାହାଙ୍କର ସମାଧି ଆମର ପୁରୀରେ ରହିଛି, ସେ ଜଣେ ଏମିତି ଜଣେ ନାଗା ସନ୍ନ୍ୟାସୀ ଯିଏ 300 ବର୍ଷ ପର୍ଯ୍ୟନ୍ତ ଜୀବନଯାପନ କରିଥିଲେ ଏହି ପୃଥିବୀ ଉପରେ, ଏବଂ ସେ ନିଜ ଜୀବନରେ ଦୁଇଟା ମହାକୁମ୍ଭ ମେଳା ଦେଖିଛନ୍ତି। ଆଉ ଯେହେତୁ ମହାପ୍ରଭୁ ଜଗନ୍ନାଥ ଧାମର କଥା ରହିଛି, ଆଉ ବହୁତ ଅଲୌକିକ ଚମତ୍କାର ସାଧୁମାନେ ରହିଛନ୍ତି, ଆଉ ଏ ମହାକୁମ୍ଭ ମେଳା ବିରଳରୁ ବିରଳତମ କହିଲେ ମଧ୍ୟ ଭୁଲ ହେବ ନାହିଁ।
ଆଚ୍ଛା, ଆଉ ଗୁରୁଜୀ, ପ୍ରଥମେ ଆପଣ କୁମ୍ଭମେଳା ଯାଇଥିଲେ, ଆମର ଯେଉଁମାନେ ଓଡ଼ିଶାବାସୀ ଆପଣଙ୍କୁ ତ ଆଗରୁ ସମସ୍ତେ ଜାଣିଛନ୍ତି। ଆପଣଙ୍କର ଆଜି ଏଇ ଯେଉଁ ବେଶକୁ, କାରଣ ଆପଣ ସବୁବେଳେ ପାଇଁ ପୁରା ଭସ୍ମ ବଳିତ ହେଇଥାନ୍ତି, ମୁଣ୍ଡରେ ଜଟା, ସେ ରୂପ ଆମେ ସମସ୍ତେ ଦେଖିଥିଲୁ, ଆମେ ବି ମଧ୍ୟ ମିଶିଛୁ ଆପଣଙ୍କ ସହିତ, ଭିଡ଼ିଓ ମଧ୍ୟ କରିଛୁ। ଆପଣଙ୍କର ଆଜି ଏଇ ଯେଉଁ ନୂଆ ବେଶ କ'ଣ ପାଇଁ, ସେଇଟା ପ୍ରଥମେ ଆଜି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଥିବେ, ସେଇଟା ବିଷୟରେ ଆପଣମାନେ କୁହନ୍ତୁ।
ଇଏ ହେଉଛି ଆମର ଦୀର୍ଘ 12 ବର୍ଷର ତପସ୍ୟାର ଏକ ସ୍ତର। ଯେତେବେଳେ ମହାପୁରୁଷରୁ ତାଙ୍କୁ ଅବଧୂତ ଦୀକ୍ଷା ଦିଆଯାଏ, ସେତେବେଳେ ତାଙ୍କର ଜଟାକୁ ଗଙ୍ଗା ମାତାକୁ ସମର୍ପଣ କରାଯାଏ ଏବଂ ମହାପୁରୁଷରେ 12 ବର୍ଷ ରହିଲା ପରେ ଯେତେବେଳେ ଅବଧୂତ ହୁଏ, ସିଏ ସେତେବେଳେ ନିଜର ବାପାଙ୍କର ଏବଂ ମାଆଙ୍କର 7 ପିଢ଼ି ଏବଂ ଯେଉଁମାନେ ଅଜ୍ଞାତ ସାରରେ ଉଭୟ ପକ୍ଷର 2 ପିଢ଼ି, ଏହି ପ୍ରକାର 16 ଏବଂ ନିଜର ଗୋଟିଏ ପିଣ୍ଡ, 17ଟି ପିଣ୍ଡ ଦାନ କଲା ପରେ ସେମାନଙ୍କୁ ଅବଧୂତ ବୋଲି ଆଖଡ଼ା ଘୋଷଣା କରିଥାଏ। ଏବଂ ବର୍ତ୍ତମାନ ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ଆମେ ହେଉଛୁ ଆଖଡ଼ାର ସମ୍ପତ୍ତି।
ଆପଣ ଯେତେବେଳେ ଆପଣଙ୍କ ନିଜ ହାତରେ ନିଜର ବାପା ମା, ନିଜର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦେଉଥିଲେ, ସେତେବେଳେ ଆପଣ ମନକୁ ଟିକେ ବି ଆସିଲାନି କି ମୋତେ ଯେଉଁ ବାପା ମା ଜନ୍ମ କରିଛନ୍ତି, ଏଇ ପିଲା ବୟସରେ ମୁଁ ସେମାନଙ୍କୁ ପିଣ୍ଡ ଦେଉଛି ବୋଲି?
ଦେଖନ୍ତୁ, ଇଏ ହେଉଛି ପରମ ସୌଭାଗ୍ୟର କଥା। ଯାହାର ପୂର୍ବଭାଗ୍ୟ ଦିଶେ, ତା ପୁତ୍ର ସନ୍ନ୍ୟାସୀ ସାଙ୍ଗେ ମିଶେ।
ବୀରଭୋଗ୍ୟା ବସୁନ୍ଧରା ବୋଲି କୁହାଯାଏ, ଧରଣୀ ମାର ଯୋଗ୍ୟ ସନ୍ତାନ ବୋଲି କୁହାଯାଏ। ଯେତେବେଳେ ୟା ପୂର୍ବରୁ ଯେତେବେଳେ ମୁଁ ପିଣ୍ଡଦାନ କରିବା ପୂର୍ବରୁ ବହୁତ ଗଣମାଧ୍ୟମର ବନ୍ଧୁମାନେ ପଚାରୁଥିଲେ ଯେ ବାପା ମାଆଙ୍କ ପ୍ରତି ଦାୟିତ୍ୱ ବୋଧ କର୍ତ୍ତବ୍ୟ କ'ଣ ଅଛି, ସେଇ ବର୍ତ୍ତମାନ ସେଇ ପ୍ରଶ୍ନର ଅନ୍ତ ଘଟିଛି। ବର୍ତ୍ତମାନ ବାପାଙ୍କର 7 ପିଢ଼ି, ମାଆଙ୍କ 7 ପିଢ଼ି ଏବଂ ଆମର ନିଜସ୍ୱ ପିଣ୍ଡ ଦାନ କଲା ପରେ ଏକ ପ୍ରଖର ଯୋଦ୍ଧା ବା ସମର୍ପିତ ଜୀବନ ଏବଂ ପୂର୍ଣ୍ଣ ସନ୍ନ୍ୟାସ ଆଡ଼କୁ ନାଗା ସନ୍ନ୍ୟାସୀ ପରମ୍ପରାରେ ନିଜକୁ ନିଜେ ମଜବୁତ କରିବା ପାଇଁ ବୋଲି ଇଏ ଏକ ବେଦ ସମ୍ମତ ବୈଦିକ ପରମ୍ପରା। ସକାଳୁ ସକାଳୁ ଗୁରୁଙ୍କ ଠାରୁ ଗୁରୁଙ୍କ ଟେଣ୍ଟରୁ ବାହାରିକି ସବୁ ଶିଷ୍ୟମାନେ ଏକାଠି ହେଇଯାଆନ୍ତି ଧର୍ମଧ୍ୱଜା ତଳେ। ସେଇଠି ଓମ୍ ନମ ଶିବାୟ ଜପ ଆରମ୍ଭ ହୁଏ। ଓମ୍ ନମ ଶିବାୟ ଜପ ଆରମ୍ଭ ହେଇ ସବୁ ଯେତେବେଳେ ଶିଷ୍ୟମାନେ ଏକତ୍ରିତ ହୁଅନ୍ତି, ଆଖଡ଼ାର ପଦାଧିକାରୀମାନଙ୍କ ନେତୃତ୍ୱରେ ଆମେ ଯାଉ ସଙ୍ଗମ ଘାଟକୁ, ଗଙ୍ଗା ଘାଟ ବା ନାଇବାଡ଼ା ବୋଲି କୁହାଯାଏ, ଯେଉଁଠି ପ୍ରଥମେ ସମର୍ପଣ କରାଯାଏ। ଯେଉଁଟା ପ୍ରାଚୀନ ଜଟା ଥିବ, ଯାହାକୁ ଅସଂସ୍କାରିତ ବୋଲି କୁହାଯାଏ, ସଂସ୍କାର ପୂର୍ବର ଜଟା ଯାହା କିଛି ଥାଏ, ଜଟା କେଶ, ତାକୁ ସମର୍ପଣ କରାଯାଏ। ନାଇବାଡ଼ାରେ ସଂସ୍କାର ହେଲା ପରେ ବେଦ ମନ୍ତ୍ର ଉଚ୍ଚାରଣ ପୂର୍ବକ ବ୍ରାହ୍ମଣମାନଙ୍କ ଦ୍ୱାରା, ଆଚାର୍ଯ୍ୟମାନଙ୍କ ଦ୍ୱାରା ସେଠି ଆମ ଉପରେ ଗୋବର ସିଞ୍ଚନ କରାଯାଏ, ଚନ୍ଦନ ସିଞ୍ଚନ କରାଯାଏ ଏବଂ ସିନ୍ଦୁର, ଏ ପ୍ରକାର ବିଭିନ୍ନ ପ୍ରକାର ବିଭୂତି, ଏ ପ୍ରକାର ବିଭିନ୍ନ ପ୍ରକାର ପୁଣ୍ୟ ଦ୍ରବ୍ୟରେ ଆମକୁ ସ୍ନାନ ପବିତ୍ର କରାଯାଏ।
କହିତେ ଗଲେ ଆପଣ ଗୋଟେ ନୂଆ ଜନ୍ମ ପାଇଛନ୍ତି।
ନୂଆ ଜନ୍ମ ନୁହେଁ, ଆମକୁ ଭୂତ କରିଦିଆଯାଏ।
ଭୂତ ହେଇଯାଇଛନ୍ତି ଆପଣ।
ବଞ୍ଚି ଥାଉ ଥାଉ ଭୂତ, ଅବଧୂତ। ଅବଧୂତ ବୋଲି ଯାହା କୁହାଯାଏ, ସେଟାକୁ ଜୀବନ୍ତ ଭୂତ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ବର୍ତ୍ତମାନ ଆମର ଏଇ ଯେଉଁ ଜୀବନ ପ୍ରତି ବା ନିଜ ପରିବାର ପ୍ରତି ସମ୍ପୂର୍ଣ୍ଣ ଭାବରେ ବୈଦିକ ମତରେ ତ୍ୟାଗ।
ତ୍ୟାଗ କରିଦେଇଛନ୍ତି।
ଆଜ୍ଞା।
ଯେମିତି ଆମେ ଦେଖିଛନ୍ତି କି ଅନେକ ସାଧୁ ସନ୍ଥ, ଆପଣ ଏବେ ପୁରୀରେ ରହୁଥିଲେ ଆଉ ଆପଣଙ୍କୁ ସମସ୍ତେ ବୈଷ୍ଣବ ପୁରୀ ବୋଲି ଜାଣନ୍ତି। ଆପଣ ତ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ କହିତେ ଗଲେ ଯେ ଅନେକ ସାଧୁ ସନ୍ଥ ଅଛନ୍ତି, ଆପଣଙ୍କର ଯୋଗଦାନ ବହୁତ କିଛି ଅଛି, ବହୁତ କିଛି ଜିନିଷକୁ ନେଇ ଆପଣ ଆୱାଜ ଉଠେଇଛନ୍ତି। ଏବେ ଆପଣ ସେ ପୁରୀରେ ରହିବେ ନା ଆପଣ ଆଉ କେଉଁ ସ୍ଥାନକୁ ପଳେଇବେ, ଯେହେତୁ ଆପଣ ଏବେ ପୁରା ସନ୍ନ୍ୟାସୀ ହେଇଯାଇଛନ୍ତି, ନାଗା ବାବା ବନିଯାଇଛନ୍ତି?
ନାଇଁ, ବିଷୟ ହେଉଛି ଯାହା ଗୁରୁ ମହାରାଜଙ୍କର ନିର୍ଦ୍ଦେଶ ରହିଛି, ତା ଉପରେ ଆଖଡ଼ାର ନିର୍ଦ୍ଦେଶ ରହିଛି।
ଆପଣ କେଉଁ ଆଖଡ଼ାରେ ଏବେ?
ବର୍ତ୍ତମାନ ଆମେ ଶ୍ରୀ ପନ୍ଦଶନାମ ଜୁନା ଆଖଡ଼ାର। ଜୁନା ଅର୍ଥ ହେଉଛି ପ୍ରାଚୀନ, ଜୁନା ଆଖଡ଼ା। ଏବଂ ଜୁନା ଆଖଡ଼ାରେ ସର୍ବାଧିକ ନାଗା ସନ୍ନ୍ୟାସୀ, ଯେଉଁ ଆମର ଭାରତବର୍ଷରେ 7ଟି ଆଖଡ଼ା ରହିଛି, 7ଟି ଆଖଡ଼ା ଭିତରୁ ସବୁଠୁ ପ୍ରାଚୀନ ଏବଂ ଗରିଷ୍ଠ ଏବଂ ବରିଷ୍ଠ ଆଖଡ଼ା ହେଉଛି ଜୁନା ଆଖଡ଼ା।
ଆଚ୍ଛା, ଏ ଯେଉଁ ଯେମିତି କୁହନ୍ତି କି କୁମ୍ଭମେଳାରେ ଏତେ ନାଗା ସାଧୁମାନେ ଆସନ୍ତି, ସନ୍ନ୍ୟାସୀ ମାନେ ଆସନ୍ତି କି କୁମ୍ଭମେଳା ସରିଗଲା ପରେ ସେମାନେ କୁଆଡ଼େ ଉଭାନ ହେଇଯାଇଛନ୍ତି ସମସ୍ତେ ଜାଣିପାରନ୍ତିନି। ଆକ୍ଚୁଆଲି ଯାଆନ୍ତି ସମସ୍ତେ କୁଆଡ଼େ?
ନିଜ ନିଜର ଯେଉଁ ସାଧନା ସ୍ଥଳ, କିଏ ଗୁମ୍ଫାକୁ ଯାଆନ୍ତି, କିଏ ମଠକୁ ଯାଆନ୍ତି, କିଏ କାହାର ଆଶ୍ରମ, ଯାହା ପୂର୍ବ ନିର୍ଦ୍ଧାରିତ ଅଛି। ଯେଉଁମାନେ ଆପଣ ସାଧୁ ସନ୍ନ୍ୟାସୀମାନଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ସାଧୁମାନେ କେଉଁଠି ରୁହନ୍ତି। ତେଣୁକରି ଯେହେତୁ ସାଧାରଣ ଲୋକଲୋଚନରେ ସେମାନେ ଦେଖାଯାଇନଥାନ୍ତି, ତାହା ଲୋକମାନଙ୍କ ଭିତରେ ଏକ ରହସ୍ୟ। କିନ୍ତୁ ରହସ୍ୟ ସେତେ ପର୍ଯ୍ୟନ୍ତ ରହସ୍ୟ ଯେତେ ପର୍ଯ୍ୟନ୍ତ ତାର ଉଦ୍ଘାଟନ ନ ହେଇଛି। ଯେତେବେଳେ ରହସ୍ୟକୁ ଭେଦ କରିକି ଆପଣମାନେ ଯେତେବେଳେ ସମ୍ପର୍କରେ ଆସୁଛନ୍ତି, ଆପଣ ଆମର ପୁରୀ ମଠକୁ ଆସିଛନ୍ତି, ଆମ ନିରଞ୍ଜନ ଗାଦିକି ଆସିଛନ୍ତି, ତେଣୁ ଆପଣମାନଙ୍କ ପାଇଁ ନାଗା ସନ୍ନ୍ୟାସୀଙ୍କୁ ଦେଖିବା ବା ପୁରୀର ଲୋକମାନଙ୍କ ପାଇଁ, ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ରହସ୍ୟ।
ଆଚ୍ଛା, ଆଉ ଗୋଟେ ମୋ ମନର କ୍ୱେଶ୍ଚନ୍ ଅଛି କି ନାଗା ସାଧୁମାନେ କି ଆମ ସମାଜରେ ଅନେକ ସାଧୁ ସନ୍ଥମାନେ ଅଛନ୍ତି, ସେମାନଙ୍କ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ କି ସାଧୁ ସନ୍ଥମାନେ ସେମାନେ ସଂସାରକୁ ମାନେ କ'ଣ ଜଞ୍ଜାଳକୁ ସହି ନ ପାରିକି ସେମାନେ ସାଧୁ ସନ୍ନ୍ୟାସୀ ହେଇଯାଆନ୍ତି କି ନା ସେ ଧର୍ମ କରିବା ପାଇଁ କି ସମାଜରେ ଧର୍ମ ସ୍ଥାପନା କରିବା ପାଇଁ ହୁଅନ୍ତି ନାହିଁ। ଯେହେତୁ ଗୋଟେ ଭୋଗ ବିଳାସର ଜୀବନ ବିତେଇବା ପାଇଁ ସେ ଭାବନ୍ତି, ଆମେ ବାବା ହେଇଗଲେ ଆମେ ମଠରେ ରହିବୁ, ଯେମିତି କୁହେ ନା ମଠରେ ରହିକି ଖଟରେ ଖାଇକି ଶୋଇପଡ଼ୁଛନ୍ତି, ତ ସେମାନେ ଏଇ ପ୍ରକାର ବାବା ସେଥିପାଇଁ ବନିଯାଆନ୍ତି। ୟା ଉପରେ ଆକ୍ଚୁଆଲି କ'ଣ ଆପଣଙ୍କ ମତ?
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ଲୋକ ନିନ୍ଦା କରିଛନ୍ତି। ନିନ୍ଦୁକମାନଙ୍କର କେତେବେଳେ ମଧ୍ୟ ଏ ସମାଜରେ ଅଭାବ ନାହିଁ। କିନ୍ତୁ ଯେଉଁମାନେ ଜାଣିବା ଦୃଷ୍ଟିରୁ ଚାହୁଁଛନ୍ତି, ସେମିତି ଦେଖିବାକୁ ଗଲେ ସାଧୁ ସନ୍ନ୍ୟାସୀ ଜୀବନ ବହୁତ ପରମ ଆନନ୍ଦର କଥା। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନ ମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି।
ଯେଉଁମାନେ ଭାବୁଛନ୍ତି, ଯେଉଁମାନେ ଉପଭୋଗ ଦୃଷ୍ଟିରୁ ଚାହୁଁଛନ୍ତି, ସେମାନେ ଦେଖୁଛନ୍ତି ମଠର ଯେଉଁ ବୈଭବ ପରମ୍ପରା ରହିଛି, ଗୌରବ କଥା ରହିଛି, ମଠର ଆଭିଜାତ୍ୟ କଥା ରହିଛି। ମଠରେ ସନ୍ନ୍ୟାସୀମାନଙ୍କର ଚରଣରେ ସଦା ସର୍ବଦା ସମ୍ରାଟ ରହିଥାନ୍ତି। ଆଉ ସମ୍ରାଟ ଯେଉଁଠି ସନ୍ନ୍ୟାସୀର ପାଦ ତଳେ ରହିଥାଏ, ସେଇଠି ସନ୍ନ୍ୟାସୀର ଅଭାବ କିଛି ନଥାଏ। ତେଣୁକରି ସନ୍ନ୍ୟାସୀର ପ୍ରାଚୁର୍ଯ୍ୟତା, ସନ୍ନ୍ୟାସୀର ବୈଭବ, ସନ୍ନ୍ୟାସୀର ଗୌରବ ଏସବୁ ଦେଖିକି ଈର୍ଷାପରାୟଣ ହୋଇକି କିଛି ଲୋକ କହନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ଆପଣମାନେ ମଧ୍ୟ ଭଲରେ ରହିବେ, ଆରାମରେ ରହିବେ, ଆସନ୍ତୁ ସନ୍ନ୍ୟାସ ଦୀକ୍ଷା ନିଅନ୍ତୁ।
ଆକ୍ଚୁଆଲି କ'ଣ, ଆମ ଦେଶରେ ଅନେକ ସାଧୁସନ୍ଥ ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି। ଏତେ ସବୁ ସାଧୁସନ୍ଥ ଥିଲା ପରେ ବି ମଧ୍ୟ କାହିଁକି ବିଧର୍ମୀ ଆଉ ଯେଉଁ ମିଶନାରୀ ମାନେ ଆମ ସମାଜରେ ରହୁଥିବା ଆଦିବାସୀ ଅଧ୍ୟୁଷିତ ହଉ କି ଯେକୌଣସି ଲୋକମାନଙ୍କୁ ସେମାନେ କେମିତି ଧର୍ମାନ୍ତୀକରଣ କରିଦେଉଛନ୍ତି?
ଆମର ଯେଉଁ ମିଶନାରୀ ସଂସ୍ଥା ମାନେ, ସେମାନେ ଦେଖନ୍ତୁ କି ସୌଭାଗ୍ୟର କଥା, ଆପଣ ଦେଖିଥିବେ ମୋର ଯେଉଁ ମହାକୁମ୍ଭ ମେଳାରେ ଯେଉଁ ସାକ୍ଷାତକାରରେ ମଧ୍ୟ ମୋ ପଛପଟେ 2 ଜଣ ଆମେରିକୀୟ ଖ୍ରୀଷ୍ଟିଆନ ବସିଥିଲେ, କିନ୍ତୁ ସେମାନେ ଆଜି ଟଙ୍କା ଦେଇକି ଆମର ହିନ୍ଦୁତ୍ୱ ସନାତନ କଥା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦିନ ଥିଲା ଯେତେବେଳେ ଆମର ଯେଉଁ ଦୁର୍ଗମ ଅଞ୍ଚଳ ଥିଲା, ଯେମିତିକି କନ୍ଧମାଳ, ଗଜପତି, କୋରାପୁଟ, ଯେଉଁ ସ୍ଥାନକୁ ସାଧାରଣ ମନୁଷ୍ୟ ଯିବା କଷ୍ଟ, ସେଇ ସ୍ଥାନକୁ ଯାଇକି ଏକମାତ୍ର ଧର୍ମାନ୍ତୀକରଣର ଉଦ୍ଦେଶ୍ୟରେ ତାଙ୍କର ଫର୍ମୁଲା ହେଉଛି ଲେଡ଼ି, ପେଡ଼ି, ହେନ୍, ପେନ୍। ଲେଡ଼ି ମାନେ କେଉଁ ପୁଅ ବାହା ହେଇପାରୁନି ତାକୁ ବାହା କରେଇ ଦିଅ ଖ୍ରୀଷ୍ଟିଆନ ଝିଅକୁ, ସେ ଖ୍ରୀଷ୍ଟିଆନ ହେଇଗଲା। ପେଡ଼ି ମାନେ କେଉଁଠି ଡକ୍ଟର ପହଞ୍ଚି ପାରୁନାହାନ୍ତି, ସେଠି ଟାବଲେଟ୍ ପହଞ୍ଚି ଦିଅ, ଜୟ ଯୀଶୁ କହିକି ଖାଅ, ଏମିତି ଭଲ ହେଇଯାଅ। ପେଡ଼ି। ହେନ୍ ମାନେ କିଏ ଯଦି ମଦୁଆ ଲୋକ ଅଛି ତାକୁ କୁକୁଡ଼ା ଦେଇଦେଲେ ସେ ଖ୍ରୀଷ୍ଟିଆନ ହେଇଗଲା। ପେନ୍, ଯେଉଁ ପିଲାକୁ ଶିକ୍ଷାର ଅଭାବ ଅଛି ତାକୁ ଶିକ୍ଷା ଦେଇଦେଲେ, ମିଶନାରୀ ସ୍କୁଲରେ ପାଠ ପଢ଼ିଲେ, ସେ ଖ୍ରୀଷ୍ଟିଆନ ହେଇଗଲେ। ଏମିତିକି ଆମର ଯେଉଁ ମଧୁ ବାରିଷ୍ଟର ଯେତେବେଳେ କଲିକତାରେ ରହିକି ମିଶନ ଅଣ୍ଡରରେ ପାଠ ପଢ଼ିଲେ, ଏମିତି ତାଙ୍କୁ ବଦନାମ କରିଦିଆଗଲା, ଶେଷରେ ସେ ବାଧ୍ୟ ହୋଇକି ଖ୍ରୀଷ୍ଟିଆନ ହେଇଗଲେ, ଏ ଅପବାଦ ସହି ନ ପାରିକି। କିନ୍ତୁ ହେଲେ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଇନଗତ ଲଢ଼େଇରେ ଗଜପତିଙ୍କ ସହିତ ଥିଲେ। ଆଉ ଇଏ ହେଉଛି ଗୌରବର କଥା। ଆଉ ଯେତେବେଳେ ଏଇ ବିବାଦ କଥା ଆସୁଛି, ମୁଁ ଆପଣମାନଙ୍କୁ
ତାହେଲେ ମଧୁବାବୁ ବି ଦିନେ ଖ୍ରୀଷ୍ଟିଆନ ଗ୍ରହଣ କରିଥିଲେ।
ହଁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମହାପ୍ରଭୁ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାରରେ ଗୋଟେ ଘଣ୍ଟି ଥୁଆ ହେଇଛି, ଆଉ ସେଇଟା ଯିଏ ଦେଇଛନ୍ତି ସିଏ ଜଣ ହେଉଛନ୍ତି ଖ୍ରୀଷ୍ଟିଆନ। ତାଙ୍କ ଜାହାଜ ଯେତେବେଳେ ବଙ୍ଗୋପସାଗରରେ ବୁଡ଼ି ଯାଉଥିଲା, ସେତେବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଭିତରେ ହିଁ ଯୀଶୁଙ୍କୁ ଦେଖିଲେ ଏବଂ ସେ କହିଲେ, ଆପଣ ହିଁ ମୋ ଯୀଶୁ, ଆପଣ ହିଁ ମୋ ଜଗନ୍ନାଥ, ଏବଂ ଆପଣ ଏ ଯଦି ବାତ୍ୟାରୁ ମୋତେ ବଞ୍ଚେଇ ଦେବେ, ଏ ଘଣ୍ଟି ମୁଁ ଆଉ ଚର୍ଚ୍ଚକୁ ଦେବିନି, ଜଗନ୍ନାଥଙ୍କୁ ସମର୍ପଣ କରିବି। ଆଜି ମଧ୍ୟ ଆପଣ ଯିବେ ଦେଖିବେ ପଶ୍ଚିମ ଦ୍ୱାରରେ ସେ ଘଣ୍ଟି ମୂକ ସାକ୍ଷୀ ହେଇକି ରହିଛି। ତେଣୁକରି ଯେଉଁମାନେ ବି ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ସେମାନେ ଜଗନ୍ନାଥଙ୍କୁ ମାନିବା ଦରକାର।
କିନ୍ତୁ ସେମାନେ ତ ଜଗନ୍ନାଥଙ୍କୁ ଶୈତାନ ବୋଲି କହୁଛନ୍ତି। ଯଦି କାହା ଦେହ ଖରାପ ହେଉଛି କହୁଛନ୍ତି ତମ ଭିତରେ ହିନ୍ଦୁ ଦେବାଦେବୀ ପଶି ଯାଇଛନ୍ତି। ଏସବୁ ଜିନିଷ ବି ମଧ୍ୟ ଆମେ ଲୋକଙ୍କ ପାଖରୁ ଶୁଣିଛୁ।
Public's ignorance is rulers power. ଜନଗଣଙ୍କ ଅଜ୍ଞତା ହେଉଛି ଶାସକ ଗୋଷ୍ଠୀର ଶକ୍ତି। ଯେତେବେଳେ ଆମେ ଜାଣିନୁ ଯେ ଏଇ ଟାବଲେଟଟା ହେଉଛି ସିନାରେଷ୍ଟ, ଏଇଟା ଖାଇଲେ ଜ୍ୱର ଭଲ ହେଇଯିବ, ତାହେଲେ ଆମେ ତାକୁ ସିନାରେଷ୍ଟ ନ କହିକି ଜୟ ଯୀଶୁ କହିକି ଖାଇଲେ। କିନ୍ତୁ ଟାବଲେଟର କାମ ହେଉଛି ସେ ତ ଜ୍ୱର ଭଲ କରିବ, ଆପଣ ଜୟ ଯୀଶୁ କୁହନ୍ତୁ ନ କୁହନ୍ତୁ। କିନ୍ତୁ ଯେହେତୁ ଆମର ବନବାସୀ ଭାଇମାନେ ସରଳ ନିରୀହ, ସେ ସରଳତା ନିରୀହତାର ଗୋଟେ ପ୍ରଚ୍ଛଦ ପଟରେ ତାକୁ ଫାଇଦା ଉଠେଇବା ପାଇଁ, ସେମାନଙ୍କ ସରଳତାର ଫାଇଦା ଉଠେଇକି ସେମାନଙ୍କୁ କରିଦିଆଯାଇଛି। ଏବେ ମଧ୍ୟ ବହୁତ ଖ୍ରୀଷ୍ଟିଆନ ଲୋକ ଭେଟ ହେଉଛନ୍ତି ଯେଉଁମାନେ କି ସନାତନ ଧର୍ମକୁ ଆସିବା ପାଇଁ ଚାହୁଁଛନ୍ତି। ଯେମିତି ଆମ ଭିତରେ ଜାତିଭେଦର କଥା ରହିଛି, ଆମମାନଙ୍କ ଭିତରେ କିଛି ଯେଉଁମାନେ ଅଳ୍ପଜ୍ଞ ଅଛନ୍ତି, କିନ୍ତୁ ଆମର ପୁରାଣ ଶାସ୍ତ୍ରର କଥା ଯଦି କହିବା, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଉଚ୍ୟତେ ଦ୍ୱିଜ ନାମ ବୋଲି ଶାସ୍ତ୍ର କହୁଛି। କିନ୍ତୁ ଯେଉଁମାନେ ଅଜ୍ଞ ସେମାନେ ଜାତିଭେଦ କଥା କହୁଛନ୍ତି। ଆଜି ଯେତେବେଳେ ଗୋଟିଏ ଲୋକ କଲେକ୍ଟର ସିଟ୍ରେ ବସୁଛି, ତାକୁ କ'ଣ ତା ଜାତି ଦେଖିକି କେହି ପ୍ରଣାମ କରୁଛି? ଯୋଗ୍ୟତା ଅନୁସାରେ ଆସନ ମିଳିଥାଏ। ତେଣୁକରି ଏ ପ୍ରକାର ଭ୍ରାନ୍ତ ଧାରଣା ସମାଜରେ ନ ରହିବା ଦରକାର। ଆଉ ଏ ପ୍ରକାର ଏଇ ପ୍ରକାର ଯେଉଁ ମିଶନାରୀ ସଂସ୍ଥାମାନେ ଧର୍ମାନ୍ତୀକରଣ କରିଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି NGO ସଂସ୍ଥାକୁ ବନ୍ଦ କରିଛନ୍ତି, ଆଗକୁ ଏଇ କଟକଣା ଆହୁରି ଜୋର ହେବା ଦରକାର।
ତାହେଲେ ଜାତିବାଦ
ଯେମିତିକି ଆଜି ଯେଉଁ ସସ୍ମିତ ପାତ୍ର ଯିଏ ଅଛନ୍ତି, କନ୍ଧମାଳରେ ଆମର ଓଡ଼ିଆମାନଙ୍କୁ ଏବଂ ହିନ୍ଦୁମାନଙ୍କୁ, ବିଶେଷ କରିକି ଯଦି ଆମେ କନ୍ଧମାଳ କଥା ଦେଖିବା ତାହେଲେ
ସ୍ୱାମୀ ଲୋକନାଥ ସରସ୍ୱତୀ ହତ୍ୟାକାଣ୍ଡରେ ତାଙ୍କରି ନାଁ ବି ଉଠେ।
ବେଦାନ୍ତ କେଶରୀ ବେଦାନ୍ତ କେଶରୀ ବିଧର୍ମୀ କୁଚକ୍ର ନାଶକାରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେତେବେଳେ ନିରୀହ ବନବାସୀ କନ୍ଧମାନଙ୍କୁ ଚାଷ କଥା ଶିଖଉଛନ୍ତି, ମଦ ଛାଡ଼ିବା କଥା ଶିଖଉଛନ୍ତି ଏବଂ ସେମାନଙ୍କର ସମାଜର ତାଙ୍କର ଉଦ୍ଧାର କରାଉଛନ୍ତି, ଏବଂ ସେମାନେ ଦେଖିଲେ ଯେ ଯଦି ବାବାଜୀ ଏମାନଙ୍କୁ ଏକଜୁଟ କରୁଛନ୍ତି, ତାହେଲେ ଏମାନେ ଆଉ କସ୍ମିନ କାଳେ ଖ୍ରୀଷ୍ଟିଆନ ହେବେନି। ଆଉ ସବୁଠୁ ବଡ଼ ଭୟ ସେମାନଙ୍କୁ ଲାଗିଥିଲା ଯେ ବାବାଜୀ ଯାହା ତ ହିନ୍ଦୁମାନଙ୍କୁ ଏକଜୁଟ କରୁଛନ୍ତି, ପୁଣି ଥରେ ଗୋହତ୍ୟା ବନ୍ଦ କଥା କହୁଛନ୍ତି ଏବଂ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଯେଉଁମାନେ ହିନ୍ଦୁ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପଞ୍ଚାମୃତ ପିଆଇ, ଗୋବର ପାଣି ପିଆଇ, ସେମାନଙ୍କୁ ପୁରୀ ଜଗନ୍ନାଥ ଦର୍ଶନ କରେଇ ସେମାନଙ୍କୁ ସନାତନ ଧର୍ମକୁ ସ୍ୱାଗତ କଲେ, ଯାହାକି ହିନ୍ଦୁତ୍ୱ ଆଡ଼କୁ ପ୍ରତ୍ୟାବର୍ତ୍ତନର ଧାରା ଛୁଟିଲା। ସେଇଟା ବେନେଡିକ୍ଟ ପୋପ୍ ଯେଉଁମାନେ ଅଛନ୍ତି ସର୍ବୋଚ୍ଚ ସ୍ତରରେ, ସେମାନଙ୍କୁ ବାଧିଥିଲା। 3 କୋଟି ଟଙ୍କାର ଡିଲ୍ ହେଇକି 84 ବର୍ଷର ବୃଦ୍ଧ ସନ୍ନ୍ୟାସୀଙ୍କୁ ମାରି ଦିଆଗଲା। ମାନେ ଆଉ ଗୋଟିଏ ବର୍ଷ ଯଦି ମଧ୍ୟ ସ୍ୱାମୀଜୀ ବଞ୍ଚିଯିବେ, ଏବେ ତ ଚକାପାଦରେ ସପ୍ତ ମହାଯଜ୍ଞ କରିଥିଲେ, ତାପରେ ତାଙ୍କର ଲକ୍ଷ୍ୟ ଥିଲା ନବ ମହାଯଜ୍ଞ କରିବାର ଏବଂ ତା ଫଳରେ ବହୁତ କିଛି ତାଙ୍କର କ୍ଷତି ହେବ, କାରଣ ସେମାନେ ଧର୍ମକୁ ଏକ ବ୍ୟବସାୟ କରିଛନ୍ତି। ଆଜି ଆଫ୍ରିକାରେ ଦେଖନ୍ତୁ, ସେମାନେ ଗଲେ ଯେତେବେଳେ ଏମାନଙ୍କ ହାତରେ ବାଇବେଲ ଥିଲା, ସେମାନଙ୍କ ହାତରେ ଜମି ଥିଲା। ଆଜି ଆଫ୍ରିକାର ଲୋକଙ୍କ ହାତରେ ବାଇବେଲ ଅଛି ଆଉ ସେଇ ଜମିର ମାଲିକ ଖ୍ରୀଷ୍ଟିଆନ। ଆଉ ଆଜି ଆପଣ ଦେଖନ୍ତୁ, ଯଦି ରାମ ମନ୍ଦିର ସାମ୍ନାରେ ଯଦି ଚର୍ଚ୍ଚ ଅଛି, ଆମର ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ରେ, ବ୍ରହ୍ମପୁରରେ ଜାନାନା ହସ୍ପିଟାଲ ଅଛି, ବ୍ରହ୍ମପୁରରେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ଅଛି, ଏସବୁ ମିଶନାରୀ ସଂସ୍ଥାମାନେ ଏସବୁ ପପୁଲାର ଲୋକେସନରେ ଜାଗା କେମିତି ପାଇଲେ? ଏଇଠି ତ ଭାରତବର୍ଷରେ ତ କେହି ଖ୍ରୀଷ୍ଟିଆନ ଜନ୍ମରୁ ନଥିଲେ, ତାହେଲେ ଏଇ ଜନପ୍ରିୟ ଅଞ୍ଚଳରେ ଏମାନେ ଜାଗା କେମିତି ପାଇଲେ? ଯେତେବେଳେ ବ୍ରିଟିଶ ଶାସନ ଥିଲା, ବ୍ରିଟିଶ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ ଲୁକାୟିତ ଉଦ୍ଦେଶ୍ୟ ଥିଲା ଧର୍ମାନ୍ତୀକରଣ ଏବଂ ସେଇ ଭାବରେ ସେମାନେ ଏଇସବୁ ଜାଗା ସବୁ ଦଖଲ କରିକି ସେଇ ଭାବରେ ଆଜି ସବୁ ଜମି ବାଡ଼ିଠୁ ଆରମ୍ଭ କରି, ଜମି ବାଡ଼ି ତ କିଛି ନୁହଁ, ଯେଉଁଠି ଆମର ସତ୍ୟ ସନାତନ ଧର୍ମ ରହିଛି, ଅଚ୍ଛେଦ୍ୟ, ଅକ୍ଲେଦ୍ୟ, ଅଶସ୍ୟ, ଅଦାହ୍ୟ, ସତ୍ୟ, ନିତ୍ୟ, ସ୍ଥାଣୁ, ଯେଉଁଠି ଆମର ଗଛଠୁ ଆରମ୍ଭ କରିକି, ପଥରଠୁ ଆରମ୍ଭ କରିକି, ନଦୀଠୁ ଆରମ୍ଭ କରିକି ସମୁଦ୍ର, ପିତାମାତାଠୁ ଆରମ୍ଭ କରି କରି ପରିବାର, ସମସ୍ତଙ୍କୁ ପୂଜା କରିବାର ପୂଜ୍ୟ ପୂଜାର ପରମ୍ପରା ରହିଛି।
ତାରି ମାଧ୍ୟମରେ ଏବେ
ଆଉ ଶାସ୍ତ୍ର କହୁଛି, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ ତ୍ରିଣି ତତ୍ର ଉପଜାୟନ୍ତେ ମରଣମ ଦୁର୍ଭିକ୍ଷମ ଭୟମ। ଯେତେବେଳେ ପ୍ରକୃତ ପୂଜ୍ୟ ଲୋକର ପୂଜା ଛାଡ଼ିକି ଯାହାକୁ ପୂଜା କରିବା କଥା ନୁହେଁ ତାର ପୂଜା କରାଯାଏ, ତାହେଲେ ସେଠି ମରଣ, ଦୁର୍ଭିକ୍ଷ, ଭୟ ଆସିଥାଏ। ଆଉ ଯେଉଁ ଆପଣ ସନାତନୀ କଥା କହୁଛନ୍ତି, ବର୍ତ୍ତମାନ ତ ଭାରତ ସ୍ୱତନ୍ତ୍ର ଦେଶ, ଗଣତାନ୍ତ୍ରିକ ରାଷ୍ଟ୍ର, ରାଇଟ୍ ଟୁ ସ୍ପିଚ୍, ସମସ୍ତଙ୍କର କହିବାର ଅଧିକାର ଅଛି। ଜଣେ ଯଦି ସନାତନୀ, ତାହେଲେ ସନାତନୀ, ମୁଁ ରାମଙ୍କର ଭକ୍ତ, ରାମଙ୍କ ଭକ୍ତ, ମୁଁ ହନୁମାନଙ୍କ ଭକ୍ତ, ହନୁମାନଙ୍କ ଭକ୍ତ। ଆଉ ଶ୍ରୀମଦ୍ ଭଗବତ ଗୀତା କହୁଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଯଦି ସତ୍ୟର ଉଦ୍ଘାଟନ କିଏ କରୁଛି, ତାହେଲେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର। ନଈ ନ ଦେଖୁଣୁ ଲଙ୍ଗଳା ହୁଅନ୍ତୁ ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହିବା ବାବା, ଆମେ ଟିକେ ପୁଣି କୁମ୍ଭମେଳା ଆଡ଼କୁ ପଳେଇବା।
ମହାକୁମ୍ଭ।
ସରି, ମହାକୁମ୍ଭ ମେଳା, ହର ହର ମହାଦେବ। ମହାକୁମ୍ଭ ମେଳାରେ ଆପଣ ଥିଲେ। ଏଥର କୁମ୍ଭମେଳା ଆମେ ତ ସୋସିଆଲ ମିଡ଼ିଆରେ ଦେଖି ଦେଖି ମନରେ ବହୁତ ଉତ୍କଣ୍ଠା ଜାଗୃତ ହେଇଛି।
ନାଇଁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆମର ଯେଉଁ ଭାରତବର୍ଷର ମିଡ଼ିଆ ରହିଛି, ସେଇଥିରେ ଅଧିକାଂଶ, ମ୍ୟାକ୍ସିମମ୍ ଆଉ ମେଜରିଟି କହିଲେ ମଧ୍ୟ ଭୁଲ ହେବନି, କମ୍ୟୁନିଷ୍ଟ ଆଉ ଏବ୍ରଡ଼ ଓନର୍ସ।
ଆପଣ ତ ନିଜେ
ଯେଉଁ ମିଡ଼ିଆ ସଂସ୍ଥା ରହିଛି, ତାର ମୁଖ୍ୟ ସବୁ ବିଦେଶରେ ରହିକି ତାକୁ ପରିଚାଳନା କରୁଛନ୍ତି। ଆଉ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ନିଚା ଦେଖାଇବା ପାଇଁ ସେମାନେ ନିରନ୍ତର କାମ କରୁଛନ୍ତି। ତେଣୁକରି ଯେଉଁଠି ସତ୍ୟ ସନାତନ ଧର୍ମର କଥା ଆସୁଛି, ଯେଉଁଠି ଜଣେ ସାଧୁ ହାତ ଟେକିକି ରହିଛନ୍ତି, ତାଙ୍କ ଆଙ୍ଗୁଠି ବଙ୍କା ହେଇଗଲାଣି, ନଖ ଲମ୍ବା ହେଇଗଲାଣି, ତାଙ୍କୁ ପ୍ରଶ୍ନ କରାହେଉଛି ଏଇଟା ଡୁପ୍ଲିକେଟ୍ ନା ଅରିଜିନାଲ।
ମଧ୍ୟ ପ୍ରଶ୍ନ
ମାନେ ଏଠି କ'ଣ ଶଠମ ଶଠ ସମାଚାରେ ଗୋଟେ ମୂର୍ଖକୁ ମୂର୍ଖ ଭଳି ବ୍ୟବହାର କରିବା ଦରକାର। ଆଉ ନାଗା ସାଧୁମାନେ ଶାସ୍ତ୍ରକୁ ଗୁରୁତ୍ୱ ଦିଅନ୍ତି, ଶସ୍ତ୍ରକୁ ମହତ୍ତ୍ୱ ଦିଅନ୍ତି। ଆଉ ପ୍ରତି ସମୟ ଧୁନା ପାନି ସିଦ୍ଧୋକି ବାନି, ତାଙ୍କ ପାଖରେ ଅଗ୍ନି, ପାଣି, ଚିମୁଟା ରହିଥାଏ। ଯିଏ ଯେମିତି ଆସିବ, ରାମ ଆସିଲେ ରାମକୁ ସେବା କରାଯିବ, ରାବଣ ଆସିଲେ ରାବଣକୁ ମଧ୍ୟ ତାର ଉପଯୁକ୍ତ ସେବା କରାଯିବ। ଆଉ ବାବାଜୀ ମଧ୍ୟ ଚିମଟାରେ ଠିକ୍ ଦୀକ୍ଷା ଦେଇଛନ୍ତି।
ତା ବି ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ। ଆଉ କିଛି ଏମିତି ବି ମଧ୍ୟ ବାବା ବେଶ ଧାରଣ କରିକି ଆସିକି ସେଠି ବୁଲୁଥିଲେ, ଯାହାକୁ ମଧ୍ୟ ଅନେକ ଯୋଉମାନେ ସାଧୁ ସନ୍ଥମାନେ ଧରିଥିଲେ।
ନାଇଁ, ଦେଖନ୍ତୁ, ବାବା ବେଶ ଯେଉଁମାନେ ଧରିକି ଆସିଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କ ପ୍ରତି ତ ମୁଁ ଗୋଟିଏ କଥା କହିବି, ଯଦି ସେମାନେ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛନ୍ତି ଭଲ କଥା, ଯଦି ନ ହେବା ପାଇଁ ଚାହୁଁଛନ୍ତି ଆହୁରି ଭଲ କଥା।
ଭଗୁଆ ଧାରଣ କରିକି।
କିନ୍ତୁ ଏ ପ୍ରକାର ଜିନିଷ ନ ହଉ। ଆଉ ୟା ପଛରେ କ'ଣ ଗୋଟେ ରୀତିମତ ଷଡ଼ଯନ୍ତ୍ର ଥିବ ସତ୍ୟ ସନାତନୀମାନଙ୍କୁ ବଦନାମ କରିବା ପାଇଁ, ଏ କଥା ମଧ୍ୟ କୁହାଯାଇ ନପାରେ। ଗୋଟିଏ ଲୋକ ଭିଡ଼ିଓରେ ଗୋଟେ 5 ଟଙ୍କିଆ ନୋଟ୍ ଦେଖାଉଛି, ଗୋଟେ ଯୁବକ ଆସୁଛି, ତାର ଗେରୁଆ କପଡ଼ା ଖୋଲିଲା ଭିତରେ ଭିତରେ କଳା ଗଞ୍ଜି, ସାର୍ଟ, ପ୍ୟାଣ୍ଟ ସବୁ ପିନ୍ଧିଛି ଗୋଟେ ସାଧାରଣ ଲୋକ। ତେଣୁକରି ଯେଉଁ ଜଟାଜୁଟଧାରୀ ସନ୍ନ୍ୟାସୀ ଅଛନ୍ତି, ହୁଏତ ଆଜି ଆମର ଜଟା ନଥାଇପାରେ, ଯେହେତୁ ଆପଣମାନେ ଚିହ୍ନିଛନ୍ତି ସେଇଟା ପାଇଁ କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ ଲୋକର ଜଟା ଥାଉ ବା ନଥାଉ, ତା ବାଣୀର ଶୀତଳତା, ତା ହୃଦୟର କୋମଳତା, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବଶ୍ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଯେଉଁମାନେ ସାଧୁ ସନ୍ଥ ଥାଆନ୍ତି ସେମାନେ ସୂର୍ଯ୍ୟ ଭଳି, ସେମାନେ ସଦାସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖିଥାନ୍ତି, ଲାଭ କ୍ଷତି ଜୟ ପରାଜୟର ଉର୍ଦ୍ଧ୍ୱରେ ଥାଆନ୍ତି।
ଆଚ୍ଛା, ଆଉ ଗୋଟେ ବାବା, ମହାକୁମ୍ଭ ବେଳେ ଆପଣ ତ ଥିବେ ଯେତେବେଳେ ଅଘଟଣାଟି ଘଟିଥିଲା। ଆକ୍ଚୁଆଲି ସେ ଅଘଟଣା ପାଇଁ 30 ଜଣରୁ ଅଧିକ ମାନେ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଗଲା। ଏଥିପାଇଁ କ'ଣ ଆକ୍ଚୁଆଲି ଯୋଗୀ ସରକାର ଦାୟୀ ନା କୋଉଠି ନା କୋଉଠି ସେଥିରେ କିଛି ଲୋକମାନେ ଶ୍ରଦ୍ଧାଳୁମାନଙ୍କର ବି ଭୁଲ ଥିଲା?
ଦେଖ, ନାଇଁ, ଗୋଟିଏ ଜିନିଷ, ଯେହେତୁ ଆମେ ସେ ସ୍ଥାନରେ ଉପସ୍ଥିତ ଥିଲୁ, ଆମେ ଯାହା ଅନୁଭବ କଲୁ, ବ୍ୟବସ୍ଥା ଆଉ ଅବ୍ୟବସ୍ଥା, ଗୋଟିଏ ବ୍ୟକ୍ତିକୁ ଦାୟୀ କରିବାଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ଆପଣମାନେ ବିଚାର କରିବେ। କିନ୍ତୁ ପ୍ରଥମେ ତଦନ୍ତ ହେବା ଦରକାର। ଯେଉଁଠି AI camera ଲାଗିଥିଲା, ଗୋଟେ କ୍ଷଣ କ୍ଷଣରେ ଲକ୍ଷ ଲକ୍ଷ ଲୋକଙ୍କର ଗଣତି ହେଉଥିଲା, ସେ ସ୍ଥାନୀୟ ଯେଉଁ ଅଧିକାରୀ କ'ଣ ଆଗରୁ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, କେଉଁ ଓଡ଼ିଶାରୁ, ଉତ୍ତରପ୍ରଦେଶରୁ, ମହାରାଷ୍ଟ୍ରରୁ, ବିହାରରୁ, ଜାମ୍ମୁ କାଶ୍ମୀରରୁ, ଲୋକ ଆମେରିକାରୁ ଆସିଛନ୍ତି, ରଷିଆରୁ ଆସିଛନ୍ତି, ଯେତେବେଳେ ଲୋକଙ୍କର ଇନପୁଟ୍ ହେଉଛି ଏୟାରପୋର୍ଟରୁ, ଷ୍ଟେସନରୁ, ବସଷ୍ଟାଣ୍ଡରୁ, ସେତେବେଳେ କ'ଣ ସରକାରଙ୍କ ଇଣ୍ଟେଲିଜେନ୍ସ ଗୋଇନ୍ଦା ବିଭାଗ ଶୋଇପଡ଼ିଥିଲା? ତେଣୁକରି ଆପଣ ଭାବନ୍ତୁ ନାହିଁ ଯେ ଜଣେ ଯୋଗୀ ମୁଖ୍ୟମନ୍ତ୍ରୀ ହେଇଗଲେ ତା ଅର୍ଥ ଉତ୍ତରପ୍ରଦେଶର ସବୁ ପୋଲିସ ଯୋଗୀ। ତା ଭିତରେ ମଧ୍ୟ ସମାଜବାଦୀ ପାର୍ଟିକୁ ସମର୍ଥନ କରିବା ବାଲା ପୋଲିସ ଅଛନ୍ତି, ଯେଉଁମାନେ ଅଯୋଧ୍ୟାରେ ସାଧୁସନ୍ଥମାନଙ୍କୁ ଗୁଳି ମାରିଥିଲେ, ସେମାନଙ୍କର ଭୂମିକା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁକରି ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ନିରପେକ୍ଷ ଯେ ଏ କଥା ମଧ୍ୟ ଠିକ୍ ନୁହେଁ। ଆଉ ଆମେ ତ ନିଜେ ଭୁକ୍ତଭୋଗୀ ଦେଖିଛୁ, ପୋଲିସ ଫୋର୍ ହ୍ୱିଲରରେ ବାବାମାନଙ୍କୁ ଛାଡ଼ୁଛି, କିନ୍ତୁ ଟୁ ହ୍ୱିଲରରେ ବସିଥିବା ବାବାଙ୍କୁ ଛାଡ଼ୁନି। ତେଣୁକରି କହିବାର କଥା ତାତ୍ପର୍ଯ୍ୟ ଏହା ଯେ ନିଶ୍ଚିତ ତ କିଛି ନା କିଛି ଭୁଲ ହେଇଛି, ନହେଲେ ତ ଜୀବନ ଯାଇନଥାନ୍ତା। କିନ୍ତୁ କାହାର ଭୁଲ ଏହା ତଦନ୍ତ ସାପେକ୍ଷ ବୋଲି ମୁଁ କହିବି।
ଆଉ ଗୋଟେ କଥା ମଧ୍ୟ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଲେ କି ଏଇ ଯେଉଁ ଅଘଟଣା ଘଟିଲା ସେଥିପାଇଁ ଯୋଗୀଜୀଙ୍କୁ, ଯୋଗୀ ସରକାରକୁ କି ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ଦରକାର। ଜଣେ ଏତେ ବଡ଼ ପଦବୀ ରେ ବସିକି ଏମିତି ପଲିଟିକାଲି ଷ୍ଟେଟମେଣ୍ଟ ଦେବା କେଉଁଠି ନା କେଉଁଠି ତାଙ୍କର ପଦ୍ୟ ମର୍ଯ୍ୟାଦାକୁ ମୋତେ ଯେତିକି ଲାଗିଲା କ୍ଷୁଣ୍ଣ ହେଲା ଭଳି। ଆପଣଙ୍କର କ'ଣ ମତାମତ ରହିବ?
ଶଙ୍କରାଚାର୍ଯ୍ୟ ଭଗବାନ ହେଉଛନ୍ତି ଆମର ପୂଜ୍ୟ ନମସ୍ୟ, କିନ୍ତୁ ସେ ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହିବେ, ଆଉ ଆପଣ ଯାହା କଥା କହୁଛନ୍ତି ସେ କେତେବେଳେ କେଉଁଆଡ଼େ ଢଳିକି ରହୁଛନ୍ତି, ତେଣୁକରି ଆମେ ତାଙ୍କ ଉପରେ ମନ୍ତବ୍ୟ ଦେବାଟା ଆମକୁ ଭଲ ଲାଗୁନି। ଶଙ୍କରାଚାର୍ଯ୍ୟ ପଦବୀ ହେଉଛି ସଦାସର୍ବଦା ପୂଜନୀୟ, ନମସ୍ୟ ଆଉ ଗାରିମାମୟ ପଦବୀ। ଆଉ ଯଦି ନିରପେକ୍ଷତା ଯଦି ନ ରହିବ ସନ୍ନ୍ୟାସୀ ପାଖରେ, ତାହେଲେ ତାଙ୍କ ମତାମତ ମଧ୍ୟ ଗ୍ରହଣୀୟ ନୁହେଁ।
ଆଚ୍ଛା ବାବା, ଆମେ ଏବେ ଟିକେ, ଆପଣ ତ ଏବେ ପୁରା ନାଗା ବାବା ବନି ସାରିଲେଣି ଆଉ ଗୃହ ତ୍ୟାଗ କରିସାରିଲେଣି, ଏବେ ଆମେ ଟିକେ ଆପଣଙ୍କ ବାଲ୍ୟକାଳ ଜୀବନକୁ ଯିବା। ଆଉ ଯେହେତୁ ପଛକୁ ଏଇଥିପାଇଁ ଯିବା କି ମୋତେ ଲାଗିଲା କି ସେ ଜିନିଷ ବି ଜାଣିବା କିଛି ଆବଶ୍ୟକ, କି ଯେତେବେଳେ ଆପଣଙ୍କ ମନକୁ କେବେ ଆସିଲା କି ଆପଣ ମୁଁ ଏ ସାଂସାରିକ ଜୀବନ ତ୍ୟାଗ କରିକି ମୁଁ ସନ୍ନ୍ୟାସୀ?
ଆଉ ପଛକୁ କାହିଁକି ଯାଉଛନ୍ତି? ମୁଁ ତ କେବେ ଜାଣିନଥିଲି ମୁଁ ଜୀବନରେ ନାଗା ସନ୍ନ୍ୟାସୀ ହେବି ବୋଲି। କିନ୍ତୁ ପିଲାବେଳ କଥା ମନେ ପଡ଼େ, ଯେତେବେଳେ ବାପା ମୁଁ ରାଗିଗଲେ ବାପା କୁହନ୍ତି ନାଗା ମୁହାଁ, ଏବଂ ମୋ ଜନ୍ମ ପଛରେ ମଧ୍ୟ ଆମ ପରିବାର ଭିତରେ କୁହନ୍ତି ତୁମ୍ବେଶ୍ୱର ମହାଦେବଙ୍କ ପାଖରେ ବାପାଙ୍କର ପ୍ରାର୍ଥନା ପରେ ମୋ ଜନ୍ମ ହୋଇଥିଲା। ଆଉ ବାପା ମା ମଧ୍ୟ କୁହନ୍ତି ଯେ ଭଗବାନଙ୍କ ପାଇଁ ସମର୍ପିତ। ଆଉ ପିଲାଟି ଦିନରୁ ମୋ ଭିତରେ ବିପ୍ଳବ ହେଇଛି। ଯେତେବେଳେ ମୁଁ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ ପଢ଼ୁଥିଲି, ଶ୍ରୀପଞ୍ଚମୀ କଥା, ଏବେ ତ ତୃତୀୟ ସ୍ନାନ, ଶ୍ରୀପଞ୍ଚମୀରେ ଅମୃତ ସ୍ନାନ କଲୁ, ସେଇ ଶ୍ରୀପଞ୍ଚମୀରେ ଯେତେବେଳେ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ମୁଁ ଟିପା କଳା ଲଗେଇକି ଯାଇଥାଏ, ସେଠାରେ ଆମକୁ ମନା କରିଦେଲେ ମିଶନ ସ୍କୁଲରେ। ସେଇଠୁ ମୁଁ ବାପାଙ୍କୁ କହିଲି ଯେ ନାଇଁ, ମୁଁ ସେଇ ସ୍କୁଲରେ ପଢ଼ିବାର ନାହିଁ ଯେଉଁଠି ଆମର ସଂସ୍କାର ସଂସ୍କୃତି।
ଛୋଟିଆଟେ ହେଇଥାଏ, 3-4 ବର୍ଷ।
ଏବେ ବି ତ ବହୁତ ଜଣଙ୍କ ଓଡ଼ିଶା ଲୋକମାନେ ତାଙ୍କ ପିଲାମାନଙ୍କୁ ପଢଉଛନ୍ତି ସେ ମିଶନାରୀ।
ହଁ, ଯେଉଁମାନେ ପଢ଼ଉଛନ୍ତି ଯେ ଟିକେ ଆମ ପିଲା ଇଂରାଜୀ ଭଲ କହିବ, ବହୁତ ଭଲ ପାଠ ପଢ଼ିବ।
ସଂସ୍କାରଟା ବଡ ଜିନିଷ ନା ଇଂରାଜୀ କହିବାଟା ବଡ?
କିନ୍ତୁ ହାଇ ହାଇ ମମ୍, ହାଇ ଡାଡ୍ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଯେତେବେଳେ ବାଏ ମମ୍, ବାଏ ଡାଡ୍ କହିକି ଆମେରିକା ଗୋଇଂ କହିବ, ସେତେବେଳେ
ସେତେବେଳେ ସରିଗଲା। ସେତେବେଳେ ମନେ ପଡିବ କି ମୋ ପୁଅକୁ ସେ ସମୟରେ ସଂସ୍କାର ଦେଇଥିଲେ ଇଂଲିଶ।
ସେତେବେଳେ ମନେ ପଡ଼ିବ ଯେ ମୁଁ ମୋ ପିଲାକୁ ସରକାରୀ ଭାତ ଡାଲି ସରକାରୀ ସ୍କୁଲରେ ବି ପଢ଼େଇଥାନ୍ତି, ନହେଲେ ସତ୍ୟସାଇରେ ପଢ଼େଇଥାନ୍ତି, ଶିଶୁ ମନ୍ଦିରରେ ପଢ଼େଇଥାନ୍ତି, ଯାହାଫଳରେ କି ମୋ
ନହେଲେ ଶିଶୁ ମନ୍ଦିରରେ। ହାଇ ମମ୍, ହାଇଟା ବାଏ ମମ୍ ନ ହେଇଯାଉ।
ବାସ୍ ବାସ୍।
ଆଚ୍ଛା, ଆମେ ତ ଚାହିଁବୁ
ମମ୍ କହିଲେ ହଉଛି ମଢ ପେଡି, ଡାଡ୍ କହିଲେ ହଉଛି ମୃତ ଦେହ। ତେଣୁକରି ଆମର ଯୋଉ ସ୍ନେହ ସରାଗ ଭରା ମା ବାପା, ଏ ଶବ୍ଦଠୁ ଆଉ ବଡ଼ ଶବ୍ଦ କାହିଁ?
ବାପା, ମା। ଆଚ୍ଛା, ଆପଣଙ୍କ ମନକୁ କେବେ ଆସିଲା କି ନା ମୁଁ ସନ୍ନ୍ୟାସୀ ହେଇଯିବି? ମାନେ କେତେ ବର୍ଷ ବୟସରେ ଆପଣ ଏ ମାର୍ଗରେ ମାନେ ଯୋଡ଼ି ହେଇଥିଲେ?
ମୋ ମନରେ ତ ଏମିତି କିଛି ଆସିନଥିଲା, କିନ୍ତୁ 2014 ମସିହାରେ ମୋ ଜୀବନର ଏକ ପରିବର୍ତ୍ତନର ମୋଡ଼ ଆସିଛି।
ସେ ପରିବର୍ତ୍ତନଟା କ'ଣ ଆଜି ଆମେ ଜାଣିବା?
ସେ ପରିବର୍ତ୍ତନ ଯେତେବେଳେ ଜଣେ ସନ୍ନ୍ୟାସୀଙ୍କ ସହିତ ଭେଟ ହେଇଛି, ସେ କରିଛନ୍ତି, କ'ଣ କରିଛ ତମେ ଜୀବନରେ? ମୁଁ ତାଙ୍କୁ ଗାଇ ଚାଲିଛି, ଆମେ ଗଛ ଲଗେଇଛୁ, ଆମେ ରକ୍ତଦାନ କରିଛୁ, ଆମେ ଅଜଣା ଶବ ପୋଡ଼ିଛୁ, ଏ ପ୍ରକାର ଇତ୍ୟାଦି ଇତ୍ୟାଦି ଯାହା କିଛି ରହିଛି। ସେତେବେଳେ ସିଏ କହିଛନ୍ତି ଯେ କେତେ ପୁରୁଣା ମନ୍ଦିର ଉଦ୍ଧାର କରିଛ, କେତେ ପୁରୁଣା ମଠ ଉଦ୍ଧାର କରିଛ, କେତେ ଆମର ସାଂସ୍କୃତିକ ଧରୋହରକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଛ। ସେଇ ସବୁ ଜିନିଷ ମୋତେ ଆହ୍ୱାନ କରିଥିଲା ମହେନ୍ଦ୍ରଗିରିକି ଯିବା ପାଇଁ ଏବଂ ମହେନ୍ଦ୍ରଗିରିରୁ 2014ର ଆରମ୍ଭ ହୋଇଥିବା ତପସ୍ୟା ପ୍ରୟାଗରାଜ ମହାକୁମ୍ଭ ମେଳାରେ ଏକ ସ୍ତରରେ ପହଞ୍ଚିଲା।
ଶେଷ ହେଲା।
ଶେଷ ତ ହେଇନି, ଏ ଯାତ୍ରା ଆହୁରି ବହୁତ ଆଗକୁ ଅଛି। ମହାପୁରୁଷ ଅବସ୍ଥାରୁ ବ୍ରହ୍ମଚାରୀରୁ ମହାପୁରୁଷ, ମହାପୁରୁଷରୁ ଅବଧୂତ, ଇଏ ଗୋଟିଏ ସ୍ତର ହେଇଛି।
10 ବର୍ଷର 12 ବର୍ଷର ତପସ୍ୟା।
12 ବର୍ଷର ତପସ୍ୟା। ଗୁରୁ ମହାରାଜଜୀଙ୍କର କୃପା।
ଆପଣ ମନକୁ କେବେ ଆସିନି କି ମୁଁ ଏଇ ରାସ୍ତାକୁ ଆସିକି ମୁଁ ବହୁତ କିଛି ମାନେ ପଛକୁ ମାନେ ହାତ ଛଡ଼ା କରିଦେଇଛି? କେବେ ଇଚ୍ଛା ହୁଏନି ଯୋଉ ଆମେ ଯେମିତି
ନା ନା ନା, ଆପଣ ଯେଉଁ ଚିନ୍ତନ କରୁଛନ୍ତି, ଆମ ଚିନ୍ତନ ଟିକେ ଅଲଗା ହେଉଛି। ଶ୍ରୀରାମଚରିତ ମାନସରେ ତୁଳସୀଦାସ ମହାରାଜ କହିଲେ, "ଯୋ ହୋଇ ସୋ ରାମ ରଚି ରାଖା, କୋ ତରକ କରି ବଢ଼ାବହୁଁ ଶାଖା।" ଯାହା ହେବା କଥା ଭଗବାନ ତାହା ପୂର୍ବ ନିର୍ଦ୍ଧାରିତ କରିଛନ୍ତି, ଆଉ ବାପା ମା ଯାହା କୁହନ୍ତି ତାହା ଜୀବନରେ ହୁଏ। ତେଣୁକରି ମୁଁ ସଦାସର୍ବଦା କୁହେ, ବାପା ମା ଗୁରୁ, ଆପଣ କାହା କଥା ମାନନ୍ତୁ କି ନ ମାନନ୍ତୁ, ବାପା ମା ଗୁରୁ ଏଇ ତିନି ଜଣଙ୍କ କଥା ମାନନ୍ତୁ, ଆଉ ନହେଲେ ବାପା ମା ଗୁରୁ ଯାହା କହିବେ ତାହା ହେବାଟା ସୁନିଶ୍ଚିତ।
ଆପଣଙ୍କ ମାନେ ପଢ଼ାପଢ଼ି କେତେ ପର୍ଯ୍ୟନ୍ତ? କାରଣ ସମସ୍ତେ କୁହନ୍ତି ଇଂଲିଶ ବାବା ବୋଲି। ଯେତେବେଳେ ଆପଣଙ୍କର ପୁରୀରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ପ୍ରଥମେ ମୁଁ ଦେଖିଥିଲି, କହିଲେ ଆମ ଓଡ଼ିଶାରେ ଇଂଲିଶ ବାବା ଆସୁଛନ୍ତି।
ଦେଖନ୍ତୁ,
ଆପଣଙ୍କ ନାଁଟା ଇଂଲିଶ ବାବା ଭିତରେ ପରିଚିତ ହେଇଥିଲା।
ଶୁଣନ୍ତୁ, ଏବେ କିଏ କ'ଣ କହିବ, ଆମେ ତ ସମସ୍ତଙ୍କୁ, ଆମର ହୃଦୟ ହେଉଛି ସାଗର ଭଳି, ଆମେ ସମସ୍ତଙ୍କୁ ଗ୍ରହଣ କରୁଛୁ, ଯିଏ ଯେମିତି ଚିହ୍ନିଲା। କିନ୍ତୁ ଗୁରୁଦେବ ଯେଉଁ ନାଁ ଦେଇଛନ୍ତି, ଯଦି ଆପଣ ବୈଷ୍ଣବପୁରୀ ବୋଲି ଉଚ୍ଚାରଣ ମଧ୍ୟ କରିବେ, ଆପଣଙ୍କର ଗୋଟିଏ ଜପ ହେଇଯିବ, ଆପଣଙ୍କୁ ପୁଣ୍ୟ ମିଳିବ। କିନ୍ତୁ ଇଂଲିଶ କହିଲେ କ'ଣ ପୁଣ୍ୟ ମିଳିବ? ଯେହେତୁ ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ ଇଂରାଜୀ କହିବାକୁ ପଡ଼ୁଛି, ସେମାନଙ୍କ ପାଇଁ ହିନ୍ଦୀ କହିବାକୁ ପଡ଼ୁଛି। ଆଉ
ଯେମିତି ଏବେ କୁମ୍ଭ ମେଳାରେ ଜଣେ ଆଇଆଇଟିଆନ୍ ବାବା ପ୍ରସିଦ୍ଧ ହେଲେ।
ନାଇଁ। ଦେଖନ୍ତୁ, ଆଇଆଇଟିଏନ୍ ବୋଲି କୁହନ୍ତୁ, ସେତିକି ପର୍ଯ୍ୟନ୍ତ ଠିକ୍ ଅଛି। ବାବା କହିଦେଲେ ଭୁଲ ହେଇଯିବ, କାରଣ ତାଙ୍କର ଯିଏ ଗୁରୁ ସେ ଜଣେ ଏରୋସ୍ପେସ୍ ଇଞ୍ଜିନିୟର। ଆଉ ଆମ ଗୁରୁଦେବ ବା ଆମ ସନାତନ ସଂସ୍କୃତି କହୁଛି, ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଏରୋସ୍ପେସ୍ କଥା ତ ଇଏ ଗୋଟିଏ ବ୍ରହ୍ମାଣ୍ଡ କଥା କହୁଛି, ବ୍ରହ୍ମାଣ୍ଡ ମାଳ ମାଳ କଥା ଆମର ଭାଗବତ କହୁଛି।
କାରଣ ଆମ ସାଧାରଣ ସମାଜରେ ଲୋକମାନେ ଭାବନ୍ତି ଯେଉଁମାନେ ସାଧୁ ସନ୍ଥ ହେଇଯାନ୍ତି ସେମାନେ ପାଠ ପଢ଼ିନଥାନ୍ତି, ଶିକ୍ଷିତ ହେଇନଥାନ୍ତି, ଏଇ ଚିନ୍ତାଧାରା ଥାଏ। କିନ୍ତୁ ଏଇ ସବୁ ଘଟଣା ଆସିଲା ପରେ ସେମାନେ
ନା, ଆପଣ ଦେଖିବେ, ଆମର ଜୁନା ଆଖଡ଼ା ଭିତରେ ପାଇଲଟ ବାବା ଅଛନ୍ତି, ଏରୋସ୍ପେସ୍ ଇଞ୍ଜିନିୟର ଅଛି, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, କର୍ଣ୍ଣେଲ୍ସ ଅଛନ୍ତି, ଯେଉଁମାନେ ବହୁତ ପାଖରୁ ଦେଖିଲେ ନାଗା ସନ୍ନ୍ୟାସୀମାନଙ୍କୁ ଯେ କ'ଣ ଏ ଅଦ୍ଭୁତ ଶକ୍ତି, ଏ ଆଧ୍ୟାତ୍ମିକ ଶକ୍ତି, ଏତେ ପ୍ରତିଷେଧକ ଶକ୍ତି କେମିତି ଆସୁଛି, ଏତେ ଥଣ୍ଡାରେ ମଧ୍ୟ ନିର୍ବସ୍ତ୍ର ରହୁଛନ୍ତି, ଏତେ କଠିନ ତପସ୍ୟା କରୁଛନ୍ତି। ଆଉ ତା ପଛରେ ସବୁ ଗୋଟିଏ ମୂଳ ହେଉଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଉ ଗୋଟେ ବାବା, ମୁଁ ଆପଣଙ୍କ ବିଷୟରେ ଯେତିକି ଜାଣିଛି, ଆପଣ ଥରେ ଯେ ଭୁବନେଶ୍ୱର ଥିଲାବେଳେ ଗୋରୁ ଗାଡ଼ି ଅଟକେଇବା ପାଇଁ ଯାଇଥିଲେ, ଏସ୍କର୍ଟ ଆଗରେ ପୁରା ଡମ୍ବୁରୁ ଧରିକି ନାଚ କରିଥିଲେ। ଏ କଥାଟା ମଧ୍ୟ ଶୁଣିଛି। ସେ କାହାଣୀ କେମିତି କ'ଣ ଆସିଲା?
ଦେଖନ୍ତୁ, ଗୋମାତାଙ୍କ କଥା ଯେତେବେଳେ ଆସୁଛି, ମୁଁ ଦୁଇ ପ୍ରକାର କଥା ଆସୁଛି ସେଇଠି।
କାରଣ ବୋଧେ ପ୍ରଥମ ଥର ପାଇଁ ମୁଁ ଶୁଣିଲି କି ନାଗା ବାବା ଯାଇଛନ୍ତି ଗୋମାତାଙ୍କୁ ରକ୍ଷା କରିବା ପାଇଁ ଡମ୍ବୁରୁ ଧରିକି, ପୁଣି ଏସ୍କର୍ଟ ସାମ୍ନାରେ ସେମାନେ ପୁରା ଖଣ୍ଡା ତରୱାଲ ଧରିକି ଥିଲେ, ଆପଣଙ୍କ ଡମ୍ବୁରୁ ବଜା ଶୁଣି ସେ ପଳେଇଲେ।
ନାଇଁ, ବିଷୟ ହେଉଛି ଡମ୍ବୁରୁ ବାଜିବା ଦ୍ୱାରା ଅହଙ୍କାର ନଷ୍ଟ ହୋଇଯାଏ।
ଆଉ ନାଗା ସନ୍ନ୍ୟାସୀମାନଙ୍କର ଇତିହାସ କଥା ଯଦି ଦେଖିବା, ସେ ହରିଦ୍ୱାରର କନଖଲ କଥା ହେଉ କି ଯମୁନା କୂଳ କଥା ହେଉ କି ଜଗନ୍ନାଥ ଧାମର ସିଂହଦ୍ୱାର କଥା ହେଉ, ସିଂହଦ୍ୱାରରେ ଯେତେବେଳେ ତକି ଖାନ ଆକ୍ରମଣ କରିଥିଲା, ସେତେବେଳେ ନାଗା ସନ୍ନ୍ୟାସୀମାନେ ଅଟକେଇଥିଲେ। ଯମୁନା କୂଳରେ ଅବଦାଲୀକୁ 5000 ନାଗା ସନ୍ନ୍ୟାସୀ 50,000 ଅବଦାଲୀ ମୁସଲମାନ ସେନାଙ୍କୁ ଭଗେଇଥିଲେ ଏବଂ ହରିଦ୍ୱାର କନଖଲରେ ମଧ୍ୟ ଲଢ଼େଇ କରିଥିଲେ। ବହୁତ ବଡ଼ ଗୌରବମୟ ଇତିହାସ ଅଛି। ଆଜି ଯେତେବେଳେ ମିଲିଟ୍ରି ମାନେ 40 ଜଣ ମିଲିଟ୍ରି ମରିଲେ ବୋଲି ଆମେ ଶ୍ରଦ୍ଧାଞ୍ଜଳି କରୁଛେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ନାଗା ସନ୍ନ୍ୟାସୀମାନେ ଆମର ସତ୍ୟ ସନାତନ ଧର୍ମ, ମଠ ମନ୍ଦିର, ପରମ୍ପରା ସଂସ୍କୃତିର ରକ୍ଷା କରିବା ପାଇଁ ହଜାର ହଜାର ନାଗା ସନ୍ନ୍ୟାସୀ ବଳିଦାନ ଦେଇଛନ୍ତି। ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିନୁ, ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଭଲ ଭାବରେ ଜାଣିନୁ। ନନ୍ଦିନୀ ଶତପଥୀଙ୍କ ସମୟରେ ନାଗା ସନ୍ନ୍ୟାସୀମାନଙ୍କ ପ୍ରତି ଆକ୍ରମଣ ହୋଇଛି ପୁରୀରେ ଏବଂ ତା ପରଠୁ ନାଗା ସନ୍ନ୍ୟାସୀମାନଙ୍କର ସଂଖ୍ୟା କମିଛି ପୁରୀରେ ଆସିବା। ଏବଂ ଖଣ୍ଡଗିରିରେ ଯେଉଁ ମେଳା ହେଉଛି, ମେଳା କମ୍ ହେଉଛି, କିଳା ଅଧିକା ହେଉଛି।
ଏବେ
ଖଣ୍ଡଗିରି ମେଳାରେ
ଓଡ଼ିଶାର ଗୋଟେ ବିବାଦ ଚାଲିଛି।
ମୋହନ ଚରଣ ମାଝୀ ସରକାର ଛତିଶଗଡ଼ ସରକାରଠୁ ଶିଖିବା ଦରକାର ଯେ ରାଜୀବ କୁମ୍ଭ ମେଳାରେ କେମିତି ସାଧୁମାନଙ୍କୁ ଗସ୍ତ ଖର୍ଚ୍ଚ ଦିଆଯାଉଛି, ସାଧୁମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ସେମାନଙ୍କୁ କେମିତି ଧାଡ଼ିରେ ବସାଇବା ବ୍ୟବସ୍ଥା, ସେମାନଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଖଣ୍ଡଗିରିରେ ଏ ପ୍ରକାର କିଛି ବ୍ୟବସ୍ଥା ନାହିଁ। ସାଧୁମାନେ ନିଜ ନିଜ ସାଧନରେ ଆସିକି ବସୁଛନ୍ତି ଏବଂ ଗଣ୍ଡେ ଯାତ୍ରା ହେଇକି ଲଙ୍ଗଳା ନାଚ ହେଇକି ସରିଯାଉଛି ଖଣ୍ଡଗିରି
ଲଙ୍ଗଳା ନାଚ ହବନି, ଆମର ବିଧାୟକ ଠେଙ୍ଗା ଧରିକି ଜଗିଛନ୍ତି।
ଯୋଉଠି ଲଙ୍ଗଳା ସାଧୁମାନଙ୍କୁ ପୂଜା କରାଯାଉଛି, ସେଇଠି ଲଙ୍ଗଳା ନାଚ ମାନିବା, ଲଙ୍ଗଳା ନାଚ କରାଇବାର ମାନେ କ'ଣ? ଯେଉଁଠି ଉଲଗ୍ନ ନିର୍ବସ୍ତ୍ର ସାଧୁମାନଙ୍କ ପାଦ ଛୁଉଁଛନ୍ତି ଲୋକେ, ତମେ ନାଚିବାର ଅର୍ଥ କ'ଣ? ମାନେ ନାଗା ସନ୍ନ୍ୟାସୀମାନଙ୍କୁ ତମେମାନେ ଉପହାସ କରୁଛ। ଯେଉଁଠି ନଗ୍ନ ସନ୍ନ୍ୟାସୀ ପୂଜା ପାଉଛନ୍ତି, ସେମାନଙ୍କ ପାଇଁ ସରକାର କେତେ ବ୍ୟବସ୍ଥା କରିଛନ୍ତି। ଏଇ ଯେଉଁ ମା ବାରଭୁଜାର ନାଁ, ଯେଉଁ ଖଣ୍ଡଗିରି କଥା ଆସୁଛି, ଦେଖନ୍ତୁ ମୁଁ ଆପଣଙ୍କୁ କହିବି ଖଣ୍ଡଗିରି କଥା। ତାର ହସ୍ତେ ଶିବ ପ୍ରତିଷ୍ଠା ହୋଇବେ, ଦେଉଳଟି ଭାଙ୍ଗିଯିବ, ପିନାକ ଧରିଣ ବାହାର ହୋଇବେ, ଦମନ ବେଶରେ ଧ୍ରୁବ, ଯବନ ବଂଶକୁ ବିନାଶ କରିବେ, ଲୁହା ମହି ବୁଲାଇବେ, ଦିଲ୍ଲୀ ଦରବାରରୁ ଲକ୍ଷେ ଭକତଙ୍କୁ ନିଶ୍ଚୟ ମୁକୁଳାଇ ନେବେ। ଏକ ଗୋଟି ମୁଖ ଦକ୍ଷିଣ ଭାଗରେ ଟିକିରା ଗୋହିରୀ ଜହିଁ, 96 ଶସ୍ତ୍ର ଦମନ ହାଣିବେ, ରକ୍ତ ନଦୀ ଯିବ ବହି। ସେଦିନ ବିରଜା ଆସ୍ଥାନ ଛାଡ଼ିବ, ଭୀମସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ। ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ସିଂହ ଦରଜାରେ ଅନ୍ନ ଲୁଗାପାଟ ଲାଗିଥିବ ଭକ୍ତ ଆଦି। ଗୁପତ ଗଙ୍ଗାରୁ ଭକ୍ତ ବାହାରିବେ, ସିଦ୍ଧି ଖଣ୍ଡଗିରି ଯହିଁ, ସିଦ୍ଧ ସାଧୁଗଣ ପତିଙ୍କି ଚାଳିବେ, ଜୟ ଦାରୁ ବ୍ରହ୍ମ କହି। ଯେଉଁଠି ଖଣ୍ଡଗିରି କଥା 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖିଦେଇଛନ୍ତି ଏବଂ କରବାଳ ଖଣ୍ଡା ଯାହା କଳ୍କି ଅବତାର ନେବେ, ତାଙ୍କର ଖଣ୍ଡା ରହିଛି ଖଣ୍ଡଗିରିରେ। ଆଉ ଏଇଭଳି ପବିତ୍ର ଦିବ୍ୟ ଆସ୍ଥାନକୁ ତ ଗୋଟେ ନାଚ ତାମସା କରିକି ବେକାର କରିଦେଉଛ। ଯେଉଁଠି ଖଣ୍ଡଗିରି, ଲବଣଗିରି, ଧଉଳିଗିରି, ଏଇସବୁ ଉଦୟଗିରି, ଚତୁର୍କୋଣ ସ୍ୱର୍ଣ୍ଣିମ ଚତୁର୍ଭୁଜ ଅଛି ଆମ ପାଖରେ, ଯେଉଁଠି ଆଜି ମୋହନ ଚରଣ ମାଝୀ ବୁଦ୍ଧ ସନ୍ନ୍ୟାସୀମାନଙ୍କ ପାଇଁ ସୁବ୍ୟବସ୍ଥା କଲେ ଶାନ୍ତି ସ୍ତୂପ ଧଉଳିରେ, ଖଣ୍ଡଗିରି ମେଳାରେ କାହିଁ?
ଆପଣ ଯାଇଛନ୍ତି?
ନାଗା, ହଁ, ମୁଁ ଏବେ ବର୍ତ୍ତମାନ ଦେଖିକି ଆସିଲି ବାଟରେ। ଏବଂ ନାଗା ସନ୍ନ୍ୟାସୀମାନଙ୍କ ପାଇଁ ବୋଲି ଯୋଗୀ ଆଦିତ୍ୟନାଥ ସରକାର ଗୋଲାପ ଫୁଲ ବର୍ଷା କରୁଛନ୍ତି କୁମ୍ଭ ମେଳାରେ, ମହାକୁମ୍ଭ ମେଳାରେ। କିନ୍ତୁ ମୋହନ ଚରଣ ମାଝୀ ଖଣ୍ଡଗିରି ମେଳା ଟିକେ ଯାଆନ୍ତୁ, ନାଗା ସନ୍ନ୍ୟାସୀମାନଙ୍କ ପାଖକୁ ଟିକେ ଦର୍ଶନ କରନ୍ତୁ, ତାଙ୍କ ଜୀବନ ଧନ୍ୟ ହେଇଯିବ। ଏଇ ତ ଆସନ ଆଜି ଅଛି, କାଲିକି ନଥିବ, ତାଙ୍କ ପଛରେ ହଜାର ଲୋକ ପଡ଼ିଛନ୍ତି। ଅନ୍ତତଃ ନାଗା ସନ୍ନ୍ୟାସୀ ତାଙ୍କର ଶାସନ ସମୟରେ ଅନ୍ତତଃ 5 ବର୍ଷ ହଉ ପଛେ ଖଣ୍ଡଗିରି ମହାକୁମ୍ଭ, ଖଣ୍ଡଗିରି କୁମ୍ଭ ମେଳା ଏବଂ ମା ବାରଭୁଜାଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ, ସିଏ ଆଜି ଆମର ବାଲିଯାତ୍ରା ହେଉ କି ଆମର ଧନୁଯାତ୍ରା ହେଉ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ ରହୁଛି, ଲୋକମାନଙ୍କୁ ତ ଏଇ ତ ଆନନ୍ଦ ଦେଉଛି ନା ଯେ ଆମର ଯିଏ ମୁଖ୍ୟମନ୍ତ୍ରୀ ବୋଲି ଆମେ ଯାହାକୁ ବାଛିଛୁ, ସିଏ ଆମ ଦୁଃଖ ସୁଖରେ ଅଛନ୍ତି।
ଆପଣ କେଉଁ ମୁଖ୍ୟମନ୍ତ୍ରୀ ହିସାବରେ 8 ମାସ ହେଇଗଲାଣି ସରକାର, ଆପଣ କାହାକୁ ଦେବେ?
ମୁଁ କ'ଣ କହିବି? ନାଇଁ, ମୁଁ କ'ଣ ମାର୍କ ଦେବି? ମୋହନ ଚରଣ ମାଝୀ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ନାଗା ସନ୍ନ୍ୟାସୀ କିଏ ଜାଣିପାରିଲେନି। ଲଙ୍ଗୁଳି ମଠରେ ଯିଏ ମହନ୍ତ ସୋମନାଥ ପୁରୀ ବୋଲି କହୁଛି, ମୋହନ ମାଝୀ ତାକୁ ତଦନ୍ତ କରନ୍ତୁ ଯେ ଏ ମହନ୍ତ ସୋମନାଥ ପୁରୀ ଯିଏ କହୁଛି, ଇଏ କେଉଁ ଆଖଡ଼ାର, ଇଏ ନାଗା ସନ୍ନ୍ୟାସୀ ଦୀକ୍ଷା ନେଇଛନ୍ତି କି? ତାହେଲେ ଆପଣ ତାଙ୍କୁ ମାସକୁ ନାଗା ସନ୍ନ୍ୟାସୀ ମାନେ ଯେଉଁ ହିତାଧିକାରୀ ଲଙ୍ଗୁଳି ମଠର ଲଙ୍ଗୁଳି ସନ୍ନ୍ୟାସୀ ପାଇଁ ଆପଣ ଦେଉଛନ୍ତି, ସେ ପଇସା ଲଙ୍ଗୁଳି ସନ୍ନ୍ୟାସୀ ମାନେ ପାଉଛନ୍ତି କି?
ଏମିତିଆ କୂଳକଣ୍ଟକ ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ ତ୍ରିଣି ତତ୍ର ଉପଜାୟନ୍ତେ ମରଣମ ଦୁର୍ଭିକ୍ଷମ ଭୟମ। ତେଣୁକରି ପ୍ରକୃତ ନାଗା ସନ୍ନ୍ୟାସୀ ମୋହନ ଚରଣ ମାଝୀ ଜାଣନ୍ତୁ ଏବଂ ଯେଉଁମାନେ ସାଧୁ ବେଶରେ ଅଛନ୍ତି ସେମାନଙ୍କୁ ବାହାର କରନ୍ତୁ ମଠ ମନ୍ଦିରରୁ, ନହେଲେ ମଠ ମନ୍ଦିର ଧ୍ୱଂସାଭିମୁଖୀ ହେଇଯାଉଛି।
ଯାହା ପାଣ୍ଡୁ କରିଥିଲା ଏବେ ସେଇ କଥା ପୁଣି ଆଗାମୀ ଦିନରେ ଘଟିବ।
ହଁ, ସେଇ ଜିନିଷ ତ ହେଉଛି। ଯଦି ଆପଣ ମଧ୍ୟ ପାଣ୍ଡୁ ଯାହାକୁ ମୁଣ୍ଡରେ ବସେଇଥିଲା ଆପଣ ତାକୁ ମୁଣ୍ଡରେ ବସେଇଛନ୍ତି, ତା ଅର୍ଥ ପରିବର୍ତ୍ତନର ମାନେ କ'ଣ?
ଆପଣଙ୍କର ଅଭିଶାପ ପଡ଼ିଲାନି ତ ପାଣ୍ଡୁ ଉପରେ, ସେଥିପାଇଁ ପାଣ୍ଡୁ ଛାଡ଼ିକି ଚାଲିଗଲା ସନ୍ନ୍ୟାସୀ ନେଇକି। ଆପଣ ପାଣ୍ଡୁକୁ ବିନା ମାନେ କହିତେ ଗଲେ ବିନା ତପସ୍ୟାରେ ସନ୍ନ୍ୟାସୀ ବନାଇ ଦେଇଛନ୍ତି।
ନାଇଁ, ମୁଁ ତାଙ୍କୁ ଯୋଉଦିନ ନିର୍ବାଚନର ଫଳାଫଳ ଆସିବାର ଥିଲା ତା ଆଗ ଦିନ ମୁଁ ମୟୂର ପୁଚ୍ଛ ଦେଇଛି।
ଆପଣଙ୍କ ଅଭିଶାପ ବି କୋଉଟା ଗୋଟେ କାମ କରିଛି।
ଏ ରାଜନୀତିରେ କିଛି ନାହିଁ, ଧର୍ମନୀତି କର। ଯଦି ଜଗନ୍ନାଥଙ୍କୁ ଭଲ ପାଉଛ, ସେ ଶନିବାର ଶନିବାର ଆସୁଥିଲେ, ହାରିଲା ପରେ ମଧ୍ୟ ଆସିବାର ଦରକାର ଥିଲା।
ଆପଣଙ୍କ କେବେ ଦର୍ଶନ ମିଳିଛି ଯୋଉ ଶନିବାର?
ହଁ, ନିଶ୍ଚିତ ଭାବରେ। କିନ୍ତୁ କେବେ ଆମ ସମସ୍ୟା, ମୁଁ ଗୋଟିଏ ସୋଲାର ଲାଇଟ୍ ଲଗାଇବା ପାଇଁ କହିଥିଲି, ଆଜି ପର୍ଯ୍ୟନ୍ତ ହଉନି।
ଆଜି ପର୍ଯ୍ୟନ୍ତ ଲାଗିପାରିଲାନି।
ଏ ବନ୍ଦିତା ପାଲ ବୋଲି ଜଣେ କର୍ପୋରେଟର, ସେ ପାଣି ମେସିନ୍ ଦେବା ପାଇଁ ମୋତେ କହୁଛନ୍ତି, କିନ୍ତୁ ସେଠି ପାଣି ବ୍ୟବସ୍ଥା କରୁନାହାନ୍ତି ସରକାର। ପାଇପ୍ ଲାଇନ୍ଟା ଦେଲେ ସେଠି ଥଣ୍ଡା ପାଣି ମେସିନ୍ ଲାଗିବ, ଲୋକମାନେ ପାଣି ପିଇବେ। ପାଣି ଦେଉନାହାନ୍ତି, କରେଣ୍ଟ ଦେଉନାହାନ୍ତି, ଯାହା ଝାମେଲା। ମୁଁ ଆଉ ସେସବୁ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୁଁ ଶାନ୍ତି
ନା, ମୁଁ ତ ଆମେ ତ ଅନୁରୋଧ କରିବୁ କି ନୂଆ ସରକାର କି ବାବା ଯାହା ବି କହୁଛନ୍ତି।
ତ୍ରିଶୂଳ ଆଜି ପର୍ଯ୍ୟନ୍ତ ଲାଗିପାରୁନି। ଯୋଉଠି ଆଜି ତ୍ରିଶୂଳ ଡମ୍ବୁରୁର ଝଙ୍କାର ସାରା ପୃଥିବୀରେ ଝଙ୍କୃତ ହେଉଛି, ଆଜି ତ୍ରିଶୂଳ ଆପଣ ଦେଖିବେ କାଶୀ ଗଲେ ଗୋଟିଏ ଗୋଟିଏ ରାସ୍ତା କଡ଼ରେ ଲାଇଟ୍ ଖୁଣ୍ଟ ଉପରେ ତ୍ରିଶୂଳ ଲାଗିଛି, କିନ୍ତୁ ଆଜି ଆମର ଲଙ୍ଗୁଳି ମଠର ଶିଖର ଉପରେ ତ୍ରିଶୂଳ ନାହିଁ। ଏ ତ୍ରିଶୂଳ କ'ଣ ଆପଣଙ୍କର ନା ମୋର ନା କାହାର? ଇଏ ହେଉଛି ଗୁରୁଙ୍କର, ଇଏ ହେଉଛି ଅପମାନ ହେଉଛି।
ଆଚ୍ଛା ବାବା,
ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜାଗ୍ରତ ହେଇନାହାନ୍ତି କି ଲଙ୍ଗୁଳି ମଠ କଥା ଗୁରୁତ୍ୱର ସହିତ ନେଉନାହାନ୍ତି।
ଆପଣ ଯଦି ଟିକେ ଗଙ୍ଗା ପାଣି ଆଣିଥାନ୍ତେ ସରକାର ପକେଇକି ଆମେ ତାଙ୍କୁ ଗୋଟେ ଚେତା ଶୂନ୍ୟ କରିଥାନ୍ତେ କି ମୋହନ ମାଝୀ ସରକାର ବି ଏଇ ଜିନିଷ ଭୁଲ କରୁଛି।
ନା, ଦେଖନ୍ତୁ, ମୋହନ ଚରଣ ମାଝୀ କହିଲେ ଗୋଟିଏ ବ୍ୟକ୍ତି ନୁହଁ, ଗୋଟିଏ ସରକାର ମାନେ ଗୋଟିଏ ବ୍ୟକ୍ତି ନୁହଁ, ଗୋଟେ ପୁରା ସିଷ୍ଟମ ଅଛି ତା ପଛରେ। ଯେତେ ବୋର୍ଡ଼ ଲାଗୁଛି କ'ଣ ମୋହନ ଚରଣ ମାଝୀ ଯାଇକି ଲଗାଉଛନ୍ତି? ତାଙ୍କ ପଛରେ ଗୋଟେ ଶାସନ କଳ କାମ କରୁଛି। ମୋହନ ମାଝୀ କହିବାକୁ ଗଲେ ମନମୋହନ ସିଂ ପରେ ମୋହନ ଚରଣ ମାଝୀ ହେଉଛନ୍ତି ସେକେଣ୍ଡ ରିମୋଟ୍। କିନ୍ତୁ ହେଲେ ମଧ୍ୟ ଯଦି ତାକୁ ଠିକ୍ରେ ପରିଚାଳନା କରାଯିବ ଭଲ, ଆମର କିଛି କହିବାର ନାହିଁ।
ଆଚ୍ଛା, ଆମେ ଏବେ ଟିକେ ଆସିବେ ଆପଣଙ୍କ ଜୀବନ କଥାକୁ ନେଇକି। ଆଚ୍ଛା, ଆପଣଙ୍କ ଜୀବନରେ ଏମିତି କିଛି ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତଟା ଆପଣଙ୍କୁ ମାନେ ଏମିତି କଷ୍ଟ ଦେଇଥିବ, ଆପଣଙ୍କୁ ଲାଗିଥିବ କି ନା ଆକ୍ଚୁଆଲି ମୋର ମାନେ ମଣିଷ ଜନ୍ମ ପାଇକି କିଛି ଗୋଟେ ଭୁଲ ହେଇଯାଇନି ତ? ଏମିତି ଗୋଟେ କାହାଣୀ ଯୋଉଟା ଆପଣଙ୍କୁ ନିଶ୍ଚୟ ପୁରା ଭିତରୁ ଭାଙ୍ଗି ଦେଇଥିବ।
ନା, ସତ୍ୟକୁ ବିଚଳିତ କରାଯାଇପାରେ, କିନ୍ତୁ ଅସ୍ଥିର ନୁହେଁ। ସତ୍ୟ ସଦା ସ୍ଥିର। ତାକୁ ଟିକେ ହଲଚଲ କରେଇ ଦିଆଯାଏ। ପବନ ହେଲେ ଟିକେ ଦୀପଶିଖାଟା ହଲଚଲ ହେବ।
ମାନେ ସବୁଠୁ ବେଶୀ ଆପଣଙ୍କ ଜୀବନରେ ଏମିତି ଗୋଟେ କାହାଣୀ ଘଟିଛି ଯୋଉଟା ଆପଣଙ୍କୁ ସବୁଠୁ ଅଧିକ କଷ୍ଟ ଦେଇଛି?
କଷ୍ଟ ଦେଇଥାଏ ମାନେ ଯେତେବେଳେ ଆମେ ଯାହାକୁ ନିଜର ଅତି ଆପଣାର ବୋଲି ଭାବୁ, ସିଏ ଯେତେବେଳେ ଧୋକା ଦିଏ, ବିଶ୍ୱାସଘାତ।
ଆପଣ ଧୋକା ଖାଇଛନ୍ତି?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଗୋଟିଏ ପଥରକୁ ବାରମ୍ବାର ମାଡ଼ ହୁଏ, ଯଦି ସେ ମଜବୁତ ଥିବ ତାହେଲେ ମୂର୍ତ୍ତି ହେବ, ଯଦି ମଜବୁତ ନହେଲେ ଭାଙ୍ଗିଯିବ। ଆଉ
ଆପଣ ଭାଙ୍ଗିଗଲେ ନା ମୂର୍ତ୍ତିରେ ପରିଣତ ହେଲେ?
ଆମେ ଭାଙ୍ଗିଲୁ ନା ମଜବୁତ, ସେଇଟା ଜନତା ଜନାର୍ଦ୍ଦନ କହିବେ, ଗୁରୁ ମହାରାଜ କହିବେ, ଭଗବାନ କହିବେ।
ଆଉ ଏମିତି କୋଉ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତ ଟିକେ ଆପଣଙ୍କୁ ଅନେକ ବହୁତ କିଛି ଆନନ୍ଦିତ ଦେଇଛି?
ହଁ, ପରମ ଆନନ୍ଦର କଥା ଯେତେବେଳେ ପିଣ୍ଡଦାନ କଲୁ ଆମେ ଗଙ୍ଗା କୂଳରେ ବସିକି, ବାପାଙ୍କ ସାତ ପିଢ଼ି, ମାଆଙ୍କ ସାତ ପିଢ଼ି ଏବଂ ନିଜର ପିଣ୍ଡଦାନ, ଏହା ଏକ ଜୀବନର ଏକ ବିରଳ ଅନୁଭୂତି।
12 ବର୍ଷର ତପସ୍ୟା।
12 ବର୍ଷର ତପସ୍ୟା ଏବଂ ତା ଅବ୍ୟକ୍ତ, ତାକୁ ଭାଷାରେ ବର୍ଣ୍ଣନା କରାଯାଇପାରିବନି। ଏହା ଏକ ଦିବ୍ୟ ସମୟ ଥିଲା, ଦିବ୍ୟ ମୁହୂର୍ତ୍ତ ଥିଲା।
ପିଣ୍ଡଦାନ ଦେଇ ଆସି ସାରିଲା ପରେ ଆଜିର ଦିନ ଭିତରେ କେବେ ଘର ଲୋକଙ୍କ ସହିତ କଥା ହେଇଛନ୍ତି? ବାପା ମାଙ୍କ ସହିତ ସମ୍ପର୍କ ନାହିଁ?
ନା, ଆଉ ଟୋଟାଲ ନାହିଁ କି ଆଉ ହବାର ମଧ୍ୟ ନାହିଁ। ଆଉ
ଯଦି କେବେ ସାମ୍ନା ସାମ୍ନି ହେଇଯାଆନ୍ତି କି ଆସନ୍ତି ମଠକୁ?
ସାମ୍ନା ସାମ୍ନି ହେଇଯିବା କଥାଟା ସେଇଟା ସେତେବେଳେ ହିଁ କୁହାଯାଇପାରିବ, ବର୍ତ୍ତମାନ କହିପାରିବିନି। କିନ୍ତୁ ଆମ ତରଫରୁ କୌଣସି ପ୍ରକାର ଆଗ୍ରହ, ଚେଷ୍ଟା, ପ୍ରଚେଷ୍ଟା କିଛି ନାହିଁ।
ଯେଉଁମାନେ ବି ଏବେ ବି ଚାହୁଁଛନ୍ତି କି ଆଧ୍ୟାତ୍ମିକତା ଜୀବନଟା ଗୋଟେ ଯେମିତି କାହା ପାଇଁ କଷ୍ଟସାଧ୍ୟ ହେଇପାରେ, କାହା ପାଇଁ ଖୁସିର ଜୀବନ ବୋଲି କୁହନ୍ତି।
ଦେଖନ୍ତୁ, କଷ୍ଟ ଯଦି କହିବେ, କୁନ୍ତି ମାତା କହିଲେ, ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ପଞ୍ଚକନ୍ୟା ସ୍ମରେ ନିତ୍ୟମ ସର୍ବପାତକ ନାଶନମ। କୁନ୍ତି ମାତାକୁ ଯେତେବେଳେ କୃଷ୍ଣ ଭଗବାନ ଛାଡ଼ିକି ଯାଉଛନ୍ତି, ସେତେବେଳେ କୁନ୍ତି ମାତା କହୁଛନ୍ତି, ଏକା କୃଷ୍ଣ ଥିବାରୁ କିଛି ନ ଜଣାପଡ଼ିଲା, କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ଲାଗିଲା। ସେତେବେଳେ କୁନ୍ତି ମାତା କହୁଛନ୍ତି ଯେ ମୋତେ ଦୁଃଖ ଦିଅ, ମୋତେ କଷ୍ଟ ଦିଅ, ଯାହାଦ୍ୱାରା ତୁମେ ସଦାସର୍ବଦା ମୋ ପାଖରେ ରହିବ। ଆଉ ଯେଉଁଠି କଷ୍ଟ ଥାଏ ସେଇ ପାଖାପାଖି ହିଁ କୃଷ୍ଣ ଥାଆନ୍ତି।
ଆଉ ଶାସ୍ତ୍ରରେ ମଧ୍ୟ କୁହାଯାଉଛି, ବହୁନାମ ଜନ୍ମନାମ ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭଗବାନ ଆପଣଙ୍କ ଆଗରେ, ପଛରେ, ଉପରେ, ତଳେ ସବୁ ଜାଗାରେ ଅଛନ୍ତି, ଆପଣ ଖାଲି ଦେଖିପାରିଲେ ହେଲା। ବ୍ରହ୍ମ ବ୍ୟାପକ ସର୍ବତ୍ର ସମାନ, ପ୍ରେମ ସେ ପ୍ରକଟ ହୋଇ ମେ ଜାନା। ଯଦି ଆପଣଙ୍କର ପ୍ରେମ ଅଛି, ଏଇଠି ଡାକିଲେ ଏଇଠି ହିଁ ଭଗବାନ ପ୍ରକଟ ହେବେ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେତେବେଳେ ପ୍ରହ୍ଲାଦଙ୍କୁ ତାଙ୍କ ବାପା ପଚାରିଛନ୍ତି, ଏଇଠି କ'ଣ ଏଇ ଖମ୍ବରେ ଅଛନ୍ତି ନା ଅଛନ୍ତି, ସେତେବେଳେ ସେଇ ପ୍ରହ୍ଲାଦଙ୍କର କଥାରେ ସେ ନରସିଂହ ଭଗବାନ ସେଇ ଖମ୍ବରୁ ପ୍ରକଟ ହେଇଗଲେ। ତେଣୁକରି ଆପଣଙ୍କର ଯଦି ଭାବ ବିଶ୍ୱାସ ଅଛି ଆଉ ଆପଣ ଯଦି ପ୍ରହ୍ଲାଦ, ତାହେଲେ ଆପଣ ନରସିଂହ ଭଗବାନଙ୍କୁ ସବୁଠି ଦେଖିପାରିବେ।
ଆଚ୍ଛା ବାବା, ମୁଁ ଯାହା ଶୁଣିଥିଲି, ଆପଣ କିଛି ଜଣ କୁହନ୍ତି କି ନାଗା ବାବା ତାଙ୍କ ଜୀବନରେ ଅତୀତରେ ଘଟି ଯାଇଥିବା ସେ ପୁରୁଣା ଦାଗକୁ ସବୁ ଲିଭିବା ପାଇଁ ଆଜି ଏଇ ଯେଉଁ ବେଶ ଧାରଣ କରିକି ଦେହରେ ମାନେ ବୋଳି ହେଇକି ଅଭିର ମାନେ କ'ଣ କୁହନ୍ତି, ଦେହରେ ଭସ୍ମ ବୋଳି ହେଇକି ଆଜି ତମେ ବାବା ବନିଛନ୍ତି।
ଅଭିଯୋଗ ଆଉ ଅଭିଯୋଗକୁ ସ୍ୱୀକାର କରିବା, ଆରୋପ ଆଉ ଆରୋପକୁ ସାବ୍ୟସ୍ତ କରିବା। ଯେତେବେଳେ ଗୋଟେ ବିଚାରପତି ସାମ୍ନାରେ ଗୋଟେ କାଠଗଡ଼ାରେ ଜଣଙ୍କୁ ଠିଆ କରାଯାଇଥାଏ, ସେତେ ପର୍ଯ୍ୟନ୍ତ ସେ ଅଭିଯୁକ୍ତ। କିନ୍ତୁ ଯେତେବେଳେ ବିଚାର ସରିଯାଏ, ତାହେଲେ ବିଚାରପତି ତାକୁ କୁହାଯାଏ ଦୋଷୀ କି ନିର୍ଦ୍ଦୋଷୀ। ଯେଉଁମାନେ ଆଜି ଫେସବୁକ୍ରେ ବା ମୋର ସୋସିଆଲ ମିଡ଼ିଆରେ ଯେତେବେଳେ ମୋର ଲୋକପ୍ରିୟତାକୁ ଦେଖିକି କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ସେମାନେ ଏ କଥା ବି ଜାଣି ରଖିବା ଦରକାର ଯେ ସେମାନଙ୍କ କମେଣ୍ଟ ପୋଲିସ ବି ପଢ଼ୁଛି, ଓଡ଼ିଶା ପୋଲିସ ବି ପଢ଼ୁଛି, CBI ବି ପଢ଼ୁଛି। ଆଉ କୁମ୍ଭମେଳାରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେଇଥିରେ ମଧ୍ୟ ନ୍ୟାସନାଲରେ ମଧ୍ୟ ଯାଉଛି। ତେଣୁକରି ଆମର ଉତ୍ତରପ୍ରଦେଶ ପୋଲିସ ହେଉ କି ଓଡ଼ିଶା ପୋଲିସ ହେଉ, ଏତେ କୌଣସି ମୂର୍ଖ ପୋଲିସ ନାହାନ୍ତି ଯେ ଗୋଟେ ଲୋକ ନାଁରେ ମର୍ଡ଼ର କେସ୍ ଥିବ, ସେ ବାବା ହେଇକି ବୁଲୁଥିବ। ଏମାନେ ଯେଉଁ କମେଣ୍ଟ କରୁଛନ୍ତି, ଏମାନେ ମୋତେ ତ କମେଣ୍ଟ କରୁନାହାନ୍ତି, ପୋଲିସକୁ କମେଣ୍ଟ କରୁଛନ୍ତି।
ଆଚ୍ଛା, ତାହେଲେ ସେସବୁ ଜିନିଷ କୌଣସି
ସେସବୁ ଜିନିଷ ଯଦି ସତ୍ୟ ହେଇଥାନ୍ତା, ଯଦି ମୋ ନାଁରେ ମୁଁ ଯଦି
ତାହେଲେ ଆପଣ କହିବା କଥା ଆପଣ କାହାକୁ ମାରି ନାହାନ୍ତି, ସେସବୁ ମିଛ?
ନା, ଟୋଟାଲ ସେଇଥିରେ 120 ବି ଏମିତି ଗୋଟେ ଦଫା ଅଛି, ଯେଉଁଥିରେ କି ପୋଲିସ ଚାହିଁଲେ ଆପଣଙ୍କୁ ମୋତେ ମଧ୍ୟ ଏଇଠି ସୋସିଆଲ ଟକ୍ରେ ରାତିରେ କଥା ହେଉଥିଲେ ଏଇଠି କାହାକୁ ମାରିବା ପାଇଁ, ଆପଣଙ୍କୁ ମଧ୍ୟ ସେଇ କେସ୍ରେ ସଂଲିପ୍ତ କରାଯାଇପାରିବ। କିନ୍ତୁ ଆପଣଙ୍କର ଏବଂ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କ ଅବଗତି ନିମନ୍ତେ ମୁଁ କହିଦିଏ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋ ନାଁ ସେଇଥିରୁ ବିଚାର ପୂର୍ବରୁ କାଟି ଦେଇଛନ୍ତି, କ୍ୱାସ୍ କରିଛନ୍ତି।
ତାହେଲେ ଆପଣ ନିର୍ଦ୍ଦୋଷ।
ଯେଉଁମାନେ ଓକିଲ ସେମାନେ ଜାଣିପାରିବେ କ୍ୱାସ୍ ଶବ୍ଦର ଅର୍ଥ କ'ଣ। ଯେ ମୋ ବିରୁଦ୍ଧରେ ଯେଉଁମାନେ ସାକ୍ଷୀ କହିବା ପାଇଁ ମଧ୍ୟ ଯାଉଛନ୍ତି, ଦେଖନ୍ତୁ, ଯେଉଁ ସନାତନୀ କଥା ଆମେ କହୁଥିଲେ ଯେ ଯୀଶୁ ତାଙ୍କ 10 ଆଜ୍ଞାରେ କହିଛନ୍ତି ଯେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, କିନ୍ତୁ କନ୍ଧମାଳରେ ଦେଖିବେ ଆପଣ 1 ଲକ୍ଷ FIR ହେଇଛି। ତେଣୁକରି ଯେଉଁମାନେ ଅଭିଯୋଗ କରୁଛନ୍ତି, ଆରୋପ କରୁଛନ୍ତି, ସେମାନଙ୍କ ପାଟିକୁ ତ ମୁଁ ସିଲେଇ ଦେଇପାରିବିନି, କିନ୍ତୁ ସେମାନେ ମୋତେ ପଚାରନ୍ତୁ, ଆଉ ଯଦି ତାଙ୍କର ସନ୍ଦେହ ହେଉଛି ପୁଲିସକୁ ପଚାରନ୍ତୁ ଯେ ବାବାଙ୍କ ନାଁରେ ମର୍ଡ଼ର କେସ୍ ଅଛି ନା ନାହିଁ। ଯଦି ବାବା ମର୍ଡ଼ର କରିଛନ୍ତି, ସେ କେମିତି ବାବା ହେଇକି ବୁଲୁଛନ୍ତି? ଯେତେବେଳେ ଗୋଟେ ମନୁଷ୍ୟର ଚରିତ୍ରକୁ ସଂହାର କଥା ଆସିଯାଏ, ଯେତେବେଳେ ତାର ଲୋକପ୍ରିୟତାର ଈର୍ଷାପରାୟଣ ହେଇକି ଯେତେବେଳେ ତାଙ୍କର ଅନୁଗାମୀ ବଢ଼ିଯାଆନ୍ତି, ସେତେବେଳେ ଏ ପ୍ରକାର ସବୁ ଅଭିଯୋଗ ଆସେ।
ଆଚ୍ଛା ନାଗାବା, ଆପଣ ଆପଣଙ୍କ ଜୀବନର 12 ବର୍ଷ ତପସ୍ୟା ପଳେଇଲା। ଆପଣ ସେ 12 ବର୍ଷ ଭିତରେ ତ ତପସ୍ୟା କରୁଥିଲେ। ଏବେ ନାଗାବାବା ବନି ସାରିଲା ପରେ ଆପଣଙ୍କ ସମାଜ ପ୍ରତି ଆଉ ଆପଣଙ୍କ ସନାତନ ଧର୍ମ ପ୍ରତି ଆପଣଙ୍କର କ'ଣ ଅବଦାନ ରହିବ ନା ଅନ୍ୟ ବାବାଙ୍କ ଭଳି ଆପଣ ବି ଗାୟବ ହେଇଯିବେ?
ଆମର ଲକ୍ଷ୍ୟ ସଦା ସର୍ବଦା ରହିଛି କୃଣବନ୍ତ ବିଶ୍ୱମାର୍ଯ୍ୟମ ବସୁଧୈବ କୁଟୁମ୍ବକମ୍। ଆପଣ ଦେଖିବେ ଆମର ଯେଉଁ ଜୁନା ଆଖଡ଼ା ରହିଛି, ଶ୍ରୀ ଦଶନାମ ଜୁନା ଆଖଡ଼ା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଆପଣେଇବା। ନୋ ଡିସ୍କ୍ରିମିନେସନ୍, ଓନ୍ଲି ସନାତନ। କୌଣସି ପ୍ରକାର ଭେଦଭାବ ଏ ପ୍ରକାର ଜିନିଷ ନୁହେଁ। ସେ ଆମେରିକୀୟ ହୁଅନ୍ତୁ, ରୁଷୀୟ ହୁଅନ୍ତୁ ବା ପାକିସ୍ତାନୀ ହେଉ କି ଭାରତୀୟ ହେଉ, ଯେତେବେଳେ ସେ ସନାତନକୁ ଆପଣେଇବା ପାଇଁ ଚାହୁଁଛି, ତାହେଲେ ସନାତନ ତାକୁ ସ୍ୱାଗତ କରୁଛି, କରୁଥିଲା ଆଉ କରିବ ମଧ୍ୟ।
ଆପଣଙ୍କର କ'ଣ ଯୋଗଦାନ ରହିବ?
ଆମର ଯୋଗଦାନ ସଦାସର୍ବଦା ଆମର ଯାହା ମାନସିକ ତପସ୍ୟା ରହିଛି ଏବଂ ସମାଜରେ ଯେତେବେଳେ ଆହ୍ୱାନ ଆସିବ, ସଦାସର୍ବଦା ଆମେ ଶାସ୍ତ୍ରକୁ ଗୁରୁତ୍ୱ, ଶସ୍ତ୍ରକୁ ମହତ୍ତ୍ୱ।
ଶସ୍ତ୍ର କ'ଣ ରଖିଛନ୍ତି ଆପଣଙ୍କ ପାଖରେ କିଛି ଅଛି ନା ଶସ୍ତ୍ର?
ଶସ୍ତ୍ର ବଳମ ବଳମ ବ୍ରହ୍ମ ବଳମ, ଧିକ୍ ବଳମ କ୍ଷତ୍ରିୟ ବଳମ। ଆପଣ ଯେଉଁ ବାହୁବଳ କଥା କହୁଛନ୍ତି, ଇଏ ସବୁ କ୍ଷତ୍ରିୟ ବଳ ହେଉଛି ଧିକ୍, ଇଏ ସଦାସର୍ବଦା ରହିବନି। କିନ୍ତୁ ବଳମ ବଳମ ବ୍ରହ୍ମ ବଳମ, ଗୋଟିଏ ପଦେ କଥାରେ ଯେତେବେଳେ ଚାର୍ଜ ବୋଲି କହିଦିଏ ପୋଲିସ, ସେତେବେଳେ ଲାଠି ଚାର୍ଜ ହେଇଯାଏ। ଲାଠିଟା ତ ପରେ ପଡ଼େ, କିନ୍ତୁ ଆଗ ଚାର୍ଜ ବୋଲି କୁହାଯାଏ।
ଚାର୍ଜ।
ସେମିତି ଯେତେବେଳେ ଗୁରୁଙ୍କର ଆଦେଶ ଆସିବ, ସେତେବେଳେ ମରିବା ପାଇଁ, ମାରିବା ପାଇଁ, ଉଭୟ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଉ ଗୋଟେ କଥା ପଚାରିବି କି ଆପଣ ତ ସାଂସାରିକ ଜୀବନରୁ ମାନେ ପଳେଇ ସାରିଲେଣି। ଆକ୍ଚୁଆଲି ଯେଉଁମାନେ ସଂସାର ଭିତରେ ଅଛନ୍ତି, ବହୁତ ଜଣ ଦେଖିଛନ୍ତି, ଆପଣ ବି ମଧ୍ୟ ଫିଲ୍ କରିଥିବେ କି ଲୋକମାନେ ଅଶାନ୍ତିରେ ରୁହନ୍ତି।
ବହୁ ଜାଗାରେ ସବୁ କର୍ମ କଲା ପରେ ମଧ୍ୟ ସେମାନେ ଟିକେ ଶାନ୍ତି ଖୋଜନ୍ତି, ଖୁସି ଖୋଜନ୍ତି। ଆକ୍ଚୁଆଲି ଗୋଟେ ମଣିଷ ଯେଉଁମାନେ ସଂସାର ଭିତରେ ଖୁସି
କଳିଯୁଗରେ ଶାନ୍ତି ପାଇଁ ବୋଲି ଦୁଇଟା ଉପାୟ ଅଛି। ଗୋଟିଏ ହେଉଛି ଦାନ, ଆଉ ଗୋଟିଏ ହେଉଛି ସତ୍ସଙ୍ଗ। ଯେମିତି ଆପଣ ଭଗବାନଙ୍କ ବିଷୟରେ କଥା ହେଉଛନ୍ତି, ଆପଣଙ୍କର ପେସା ଭିତରେ ମଧ୍ୟ ଆପଣଙ୍କର ଯେଉଁ ଚିନ୍ତନ ଅଛି, ସନାତନର ଚିନ୍ତନ କଥା, ଆପଣଙ୍କର ୟା ଭିତରେ ତ ସାମ୍ବାଦିକତା କମ୍ ହେଉଛି, ଆପଣ ଧର୍ମ ବିଷୟରେ ବେଶୀ ଜାଣୁଛନ୍ତି। ସେମିତି ଯେତେବେଳେ ଭଗବାନଙ୍କ ସତ୍ସଙ୍ଗ ନାମ ଜପରେ ଶାନ୍ତି ମିଳେ, ନହେଲେ କାହାକୁ ଗୋଟିଏ ଟଙ୍କା ଦେଲେ ମଧ୍ୟ ତୁରନ୍ତ ଶାନ୍ତି ମିଳିଥାଏ। କଳିଯୁଗରେ ଶାନ୍ତିର ଦୁଇଟା ଉପାୟ, ଗୋଟିଏ ଦାନ କରନ୍ତୁ, ନହେଲେ ସତ୍ସଙ୍ଗ କରନ୍ତୁ। କିଛି ନ ଦେଇପାରିଲେ ସମୟ ଦିଅନ୍ତୁ। ଯାହାକୁ ଆପଣ ଗୁରୁ ମାନୁଛନ୍ତି ମାନନ୍ତୁ, ମୁଁ କହୁନି ଯେ ଆପଣ ମୋତେ ହିଁ ମାନନ୍ତୁ, ଆପଣ ରାମଦେବକୁ ମାନନ୍ତୁ, ରବିଶଙ୍କରକୁ ମାନନ୍ତୁ, ଗଛକୁ ମାନନ୍ତୁ, ପଥରକୁ ମାନନ୍ତୁ। ଆମର ତ ଦତ୍ତାତ୍ରେୟ ଭଗବାନ ବେଶ୍ୟାକୁ ଗୁରୁ କରିଛନ୍ତି, କୁକୁରକୁ ଗୁରୁ କରିଛନ୍ତି, ଗଛକୁ ଗୁରୁ କରିଛନ୍ତି, ପାହାଡ଼କୁ ଗୁରୁ କରିଛନ୍ତି, ଆକାଶକୁ ଗୁରୁ କରିଛନ୍ତି।
କିନ୍ତୁ ଆମ ଯୁବ ସମାଜ ତ ଶାନ୍ତି ଖୋଜିବା ପାଇଁ କିଏ ମଦ ପିଇ ଦଉଛି, କିଏ ମଜା ମସ୍ତି।
ନା, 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 ନାଇଁ, ଶାନ୍ତି ପାଇଁ ବୋଲି ମଦ ପିଇ ଦେଉଛି, ଶାନ୍ତି ପାଇଁ ବୋଲି ଗଞ୍ଜେଇ ଖାଇ ଦେଉଛି, ଇଏ ହେଉଛି ଭୁଲ ଧାରଣା।
ଆଉ କିଛି ଜଣ ବି କୁହନ୍ତି କି ମହାଦେବ, ହରହର ମହାଦେବ ଗଞ୍ଜେଇ ଟାଣୁଥିଲେ, ସେଥିପାଇଁ ଆମେ ବାବା ମାନେ ଗଞ୍ଜେଇ ଟାଣୁଥିଲେ। କ'ଣ ମହାଦେବ ଗଞ୍ଜେଇ ଟାଣୁଥିଲେ?
ଦେଖନ୍ତୁ, ଦେବଦେବ ମହାଦେବ, ତାଙ୍କ ଉପରେ ବିତର୍କ କରିବାଟା ମୂର୍ଖାମି ହେବ।
ଭଗବାନଙ୍କୁ ଆଉ କିଛି ମିଳିଲା?
ସେ ହେଉଛନ୍ତି ନମସ୍ୟ ପୂଜ୍ୟ। ତାଙ୍କ ଉପରେ, ମହାଦେବଙ୍କ ଉପରେ ମନ୍ତବ୍ୟ ଦେବାଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ସେ ହେଉଛନ୍ତି ଭୋଳା ବାବା। ତାଙ୍କର ଅର୍ଦ୍ଧ ନିମୀଳିତ ଚକ୍ଷୁ, ଯେଉଁ ଆଖି ଟିକେ ଖୋଲା ହେଇକି ଥାଏ, ଲୋକ ଭୋଳା ବାବା ବୋଲି କୁହନ୍ତି। ଆଉ ଯେହେତୁ ସେ ଗରଳ ଗିଳା, ଯିଏକି ବିଷ ପାନ ଯିଏ ବିଷ ପାନ କରିଦିଅନ୍ତି, ତାଙ୍କ ପାଇଁ ଗଞ୍ଜେଇଟା କିଛି ବଡ଼ କଥା ନୁହେଁ।
ବିଷ ପାନ କରିଛି।
ତେଣୁକରି ଆମମାନଙ୍କର ନିଜ ନିଜର ପ୍ରତିଷ୍ଠାକୁ ବଢ଼େଇବା ପାଇଁ ମହାଦେବଙ୍କ ନାଁ ନଉ, କିନ୍ତୁ ମହାଦେବ କେଉଁଠି ଗଞ୍ଜେଇ ଖାଇବାଟା ଆମେ ତ କାହିଁ ଜାଣିନୁ କି ଆମେ ଦେଖିନୁ। ଆମେ ମହାଦେବଙ୍କ ଉପାସକ। କହଇ ଶୁଣଇ ନାନା ବିଧି ନାନା ସନ୍ତା, ଦେବ ଦେବ ମହାଦେବ ସଦା ସର୍ବଦା ରହସ୍ୟର ଠାକୁର।
ସେସବୁ ଜିନିଷ ଆମ ମୁଣ୍ଡ ଉପରେ ପଳେଇବ ବାଉନ୍ସ ହେଇକି।
ଗଞ୍ଜେଇ କଥା ଯଦି ଦେଖିବା, ତା ପଛରେ ଏକ ଷଡ଼ଯନ୍ତ୍ର ଅଛି। ଗଞ୍ଜେଇକୁ ବନ୍ଦ କରିକି ମଦକୁ ପ୍ରୋତ୍ସାହନ ଦିଆଯାଉଛି। ଗୋଟେ 10 ଟଙ୍କାର ଗଞ୍ଜେଇ ନେଇକି ଗୋଟେ ରିକ୍ସାବାଲା ମଧ୍ୟ ଚଳିଯିବ, କିନ୍ତୁ ଆପଣ ମଦ ପିଇବା ଲୋକ 10,000 ହେଲେ ମଧ୍ୟ ତାକୁ ପାଇବନି।
ଇଏ ବି ର୍ୟାକେଟ୍ ଚାଲିଛି, ବିଜନେସ୍।
ହଁ, ଆଉ ଦେଖିବେ ଆପଣ, ଗଞ୍ଜେଇ ବେନ୍ ହେଇକି ମଧ୍ୟ ଗଳି କନ୍ଦିରେ ମିଳୁଛି, ପାନ ଦୋକାନରେ ମିଳୁଛି, ଚା ଦୋକାନରେ ମିଳୁଛି। ଯେଉଁଟା ପ୍ରକୃତ, ଯେମିତିକି ଆମର ଯେଉଁ ଦ୍ୱିତୀୟ ଅମୃତ ସ୍ନାନ ରଦ୍ଦ ହେଇଗଲା, ସରକାର କିଏ ରଦ୍ଦ କରିବା ପାଇଁ? ଆପଣ କ'ଣ ସୂର୍ଯ୍ୟଚନ୍ଦ୍ରର ଗତିକି ରଦ୍ଦ କରିଦେବେ? ଆପଣ କହିବେ ଭିଡ଼ରେ ଯିବେନି। ଆମ ଗୁରୁ ଆମେ ଚେଲା, ଗୁରୁ ଚେଲା ଧରିଲେ ମେଳା ହେଲା। ତେଣୁକରି ଗୁରୁ ଚେଲା ଆମେ ଯେମିତି ଯାଇକି ଅମୃତ ସ୍ନାନ ସେଇ ଦିବ୍ୟ ମୁହୂର୍ତ୍ତରେ ଆମେ ସ୍ନାନ କଲୁ। ଯେହେତୁ ଜୁଲୁସ ହେଇପାରିବନି, ମାନେ ଅମୃତ ସ୍ନାନ, ସାଇ ସ୍ନାନ ଯେଉଁଟା ଉର୍ଦ୍ଦୁ ଭାଷାରେ କୁହାଯାଉଛି, ରାଜକୀୟ ସ୍ନାନ, ସମସ୍ତେ ଏକାଠି ହେଇକି ଭିଡ଼ କରିକି ଯାଇପାରିବେନି। କିନ୍ତୁ ପୋଲିସ ଆମକୁ ମଧ୍ୟ ଛାଡ଼ିଲା। ଆମେ ଗୁରୁ ଶିଷ୍ୟ ଯେଉଁମାନେ ଯେମିତି ଯିବା କଥା, ଆମର ପରମ୍ପରା ଆମେ ବଜାୟ ରଖିଲୁ। ଆମେ ଅମୃତ ସ୍ନାନ ମଧ୍ୟ କରିଲୁ ମୌନି ଅମାବାସ୍ୟାରେ, କିନ୍ତୁ ଯେଉଁ ରାଜକୀୟ ଢାଞ୍ଚା ବା ଆଡ଼ମ୍ବର ନଥିଲା।
ଆଡ଼ମ୍ବର ନଥିଲା।
ହଁ।
ଆଚ୍ଛା, ଆଉ ଗୋଟେ କଥା ଗୁରୁଜୀ ମୁଁ ପଚାରିବି କି ଏବେ ସୋସାଇଟି ସମାଜରେ ଆପଣ ଯେହେତୁ ସୋସିଆଲ ମିଡ଼ିଆ କି ସାମାଜିକ ଲୋକଙ୍କ ସହିତ ମିଶନ୍ତି, ଦେଖନ୍ତି କି ରାଜନୈତିକ ଚକ୍ଷୁ ଦୃଷ୍ଟିରୁ ଅନେକ ଲୋକ ହିନ୍ଦୁତ୍ୱକୁ ବି ମଧ୍ୟ ବିରୋଧ କରୁଛନ୍ତି। ଯେଉଁମାନେ ହିନ୍ଦୁତ୍ୱ କଥା କହୁଛନ୍ତି, ତାଙ୍କୁ ଗୋଟେ ରାଜନୈତିକ ଦଳ ରାଖି ଦେଇ ଦିଆହେଉଛି। ତାଙ୍କୁ ଆମରି ହିନ୍ଦୁ ଲୋକମାନେ ବିରୋଧ କରୁଛନ୍ତି। କେଉଁଠି ନା କେଉଁଠି ଆମରି ସମାଜର ଆମରି ହିନ୍ଦୁ ଲୋକମାନେ ହିନ୍ଦୁତ୍ୱରେ ହିଁ ମାନେ କ୍ଷତି ହେଉଛି। ତାକୁ ନେଇକି ଆପଣଙ୍କ କ'ଣ ମତାମତ?
ମୁଁ ଆପଣଙ୍କୁ ପୁଣି ଥରେ କହିବି ଯେ ରାମାୟଣ ମହାଭାରତ ପଢ଼ନ୍ତୁ। ରାମାୟଣରେ ମଧ୍ୟ ବିଭୀଷଣଙ୍କ ଉପାଖ୍ୟାନ ଥିଲା, ଆଉ ମହାଭାରତରେ ମଧ୍ୟ ଶକୁନି ଥିଲେ। ସିଏ ଚାହୁଁଥିଲେ କୌରବମାନଙ୍କର ପ୍ରତିଷ୍ଠା ବାହାରେ ବଢ଼େଇବା ପାଇଁ, କିନ୍ତୁ ଅନ୍ତର୍ଘାତୀ ଥିଲେ ସିଏ। ସିଏ ଚାହୁଁଥିଲେ କୌରବମାନଙ୍କର ବିନାଶ କରିବା ପାଇଁ। ଠିକ୍ ସେମିତି ଆପଣ ଯେଉଁ ହିନ୍ଦୁତ୍ୱମାନଙ୍କ କଥା କହୁଛନ୍ତି, ଯେଉଁମାନେ ହିନ୍ଦୁତ୍ୱ କଲେ ଗୋଟେ ଦଳ କଥା କହୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ବୟସ କେତେ? ତା ପୂର୍ବରୁ କ'ଣ ହିନ୍ଦୁତ୍ୱ ନଥିଲା?
ଥିଲା।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଥା କହୁଛନ୍ତି, 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆସିଲା। ତା ପୂର୍ବରୁ କ'ଣ ହିନ୍ଦୁ ନଥିଲେ? ତା ପୂର୍ବରୁ କ'ଣ ବାବାଜୀ ମାନେ ଜୟ ଶ୍ରୀରାମ କହୁନଥିଲେ?
ନିଶ୍ଚୟ।
ବିଷୟ ହେଉଛି, ଯେତେବେଳେ ଆମେ ଠିକା ନେଇଯାଉଛୁ ଜୟ ଶ୍ରୀରାମ ନାଁଟା ଆମର, ଆମେ ହିଁ ଗେରୁଆ ବାନା ଧରିବୁ, ସେତେବେଳେ ଏସବୁ ବାଦ ବିବାଦ ଆସୁଛି। ଏମିତି ବି ଲୋକ ଅଛନ୍ତି, ବିଜୁ ଜନତା ଦଳରେ ମଧ୍ୟ ଜୟ ଶ୍ରୀରାମ କହିବା ଲୋକ ଅଛନ୍ତି, କଂଗ୍ରେସ ଭିତରେ ମଧ୍ୟ ଜୟ ଶ୍ରୀରାମ କହିବା ଲୋକ ଅଛନ୍ତି। କିନ୍ତୁ ସେତେବେଳେ ସିଏ ଯେତେବେଳେ ଜୟ ଶ୍ରୀରାମ କହୁଛି, ସେ ତ ସ୍ୱତଃସ୍ଫୂର୍ତ୍ତ ନିର୍ମଳ ହେଇଗଲା। ରାମଙ୍କର ଭକ୍ତି କରିବା ପାଇଁ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ନାହିଁ। ରାମଙ୍କର ଭକ୍ତି କୌଣସି ରାଜନୈତିକ ଦଳରେ ସମ୍ପୃକ୍ତ ନ ହେଇକି ମଧ୍ୟ ରାଜନୀତିର ବହୁତ ଅନେକ ଉର୍ଦ୍ଧ୍ୱରେ।
ରାଜନୀତିରୁ ଅନେକ ଉର୍ଦ୍ଧ୍ୱରେ ହେଉଛନ୍ତି।
ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ଶ୍ରୀରାମ ନାମ ବରାନନେ। ଭଗବାନ ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି ଯେ ରାମ ନାମର ମହିମା।
ରା କହିଲେ ମୁହଁ ଖୋଲିଯାଏ, ମ କହିଲେ ବନ୍ଦ ହେଇଯାଏ। ଗୋଟେ ସୃଷ୍ଟି ଆରମ୍ଭ ହୁଏ, ଗୋଟେ ସୃଷ୍ଟି ଧ୍ୱଂସ ହେଇଯାଏ।
ଆଚ୍ଛା, ଆପଣ ବହୁତ ମୂଲ୍ୟବାନ ସମୟ ଆମକୁ ଦେଲେ। ପ୍ରାୟତଃ ଆପଣଙ୍କର ଯେଉଁ ନୂଆ ବେଶ ଆଉ ନୂଆ ପରିଚୟରେ ଆମ ସହିତ ବୋଧେ ପ୍ରଥମେ ଆଜି ପଡ଼କାଷ୍ଟରେ ଆପଣ ବସିଲେ, ସେଥିପାଇଁ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସ ସୁଦତ୍ତ ଶୁକ ବାମଦେବ ଅବଧୂତ ମାର୍ଗ ଯୁଗାନେ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣଶଙ୍କରା। ଯେଉଁମାନେ ସାଧୁ ସନ୍ଥମାନଙ୍କୁ ନିନ୍ଦା କରୁଛନ୍ତି, ଆପଣ ଦେଖିବେ ତାଙ୍କର ଫେସବୁକ୍ ପ୍ରୋଫାଇଲ୍ ଆଡ଼େଇବେ, ତାଙ୍କର ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବେ, ସେ କୌଣସି କମ୍ୟୁନିଷ୍ଟ ହେଇଥିବେ, କୌଣସି ପାର୍ଟି ଫିଲିଂରେ ଥିବେ, କୌଣସି ଖ୍ରୀଷ୍ଟିଆନ ସଂସ୍ଥା ସହିତ ଜଡ଼ିତ ଥିବେ, ନହେଲେ ବହୁତ ମୁସଲମାନ ପିଲା କମେଣ୍ଟ କରିଛନ୍ତି। ଆଉ ମୁଁ ସବୁବେଳେ କହୁଛି, ଯେଉଁମାନେ ନେଗେଟିଭ୍ କମେଣ୍ଟ କରିବେ ସେମାନେ ମୋର ପ୍ରଥମ ପସନ୍ଦ। ତେଣୁକରି ପ୍ରଶଂସା ହେଉଛି ସାଧୁ ପାଇଁ ବିଷ ଭଳିଆ, ଆଉ ନିନ୍ଦା ହେଉଛି ଅମୃତ ଭଳିଆ।
ଆଚ୍ଛା, ସେଥିପାଇଁ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି କାହାର ପ୍ରଶ୍ନ ରହିଯାଇଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ବାବାଙ୍କ ସହିତ ଭେଟ କରିବୁ, ସେସବୁ ପ୍ରଶ୍ନ ନିଶ୍ଚୟ ଆମେ ପଚାରିବୁ। ଆଉ ଆପଣ ବି ମଧ୍ୟ ବହୁତ ମୂଲ୍ୟ ସମୟ ବାହାର କରିକି ଆମ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ କେମିତି ଥିଲା ଆଉ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ହର ହର ମହାଦେବ, ଓମ୍ ନମୋ ନାରାୟଣ।
ହର ହର ମହାଦେବ, ଓಂ ନମୋ ନାରାୟଣ।